ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆପଣ ଯେମିତି ଜବରଦସ୍ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଖୋଜନ୍ତି, କମ୍ ବଜେଟ୍ରେ ଭଲ ପ୍ରାଇସିଂରେ ରିଫାଇନାନ୍ସ ହେଇପାରୁଥିବ, ଆରାମସେ ନେଇକି ଯାଇପାରିବେ, ସେମିତି ଜାଗାରେ ଆସିକି ପହଞ୍ଚି ଯାଇଛୁ। ଆଜି ବର୍ତ୍ତମାନ ଅଛୁ ପିକେ ଅଟୋ ଡିଲ୍ସରେ। ଆପଣମାନେ ତ ଜାଣିଥିବେ ଆମ ସାଙ୍ଗରେ କିଏ ଅଲରେଡ଼ି ଆଭେଲେବୁଲ୍ ଅଛନ୍ତି। ନନ୍ଦ ମ୍ୟାଡ଼ାମ୍ ଆଜି ଅଛନ୍ତି। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ସାର୍।
ବର୍ତ୍ତମାନ କେମିତି କ'ଣ ହାଲଚାଲ ଚାଲିଛି?
ସାର୍, ସବୁ ଠିକଠାକ ଚାଲିଛି, ଭଲରେ ବି ଗାଡ଼ି ଯାଉଛି, ବହୁତ କଷ୍ଟମର ବି ଆସୁଛନ୍ତି ସାର୍।
ଆଜ୍ଞା, ଆଜ୍ଞା।
ଇନକ୍ୱାରି ବି ବହୁତ ଆସୁଛି। ପୁରୁଣା ଆମେ ଯେଉଁ ସିଙ୍ଗଲ ଭିଡ଼ିଓ କରିଥିଲେ ପାଜେରୋ ବିଏମଡବ୍ଲ୍ୟୁର, ଏବେ ଯାଏଁ ତାର ଇନକ୍ୱାରି ବି ଆସୁଛି। ପ୍ରାୟ ଗାଡ଼ି ଏବେ ବି ଯାହା ଅଛି ସାର୍, ଭଲ ରେଟ୍ରେ ହେବ ଆଉ ନେଗୋସିଏବଲ୍ ପ୍ରାଇସ୍ରେ ବି ରହିବ। ଆପଣଙ୍କ ରିଫାଇନାନ୍ସ ଫ୍ୟାସିଲିଟିସ୍ ବି ରହିବ, ଏକ୍ସଚେଞ୍ଜ ବି ଚାହିଁଲେ କରିପାରିବେ।
ଆଉ ମ୍ୟାଡ଼ାମ୍, ଆମର ଯଦି ଲୋକେସନ୍ ବାଟଟା କହିବେ, କୁଆଡ଼େ କେମିତି ଆସିବେ ଦର୍ଶକ ବନ୍ଧୁ?
ବାଟଟା ହେଉଛି ଆମର ସମ୍ ହସ୍ପିଟାଲ ପାଖରେ ଦୁଇଟା ହିଁ ସୋରୁମ୍। ଗୋଟେ ମୁଁ ଆପଣ ଜାଣିଥିବେ, ମୁଁ ଥିଲି କାର ବଜାରରେ। ବାକି ଆମର ପିକେ ଅଟୋ ଡିଲ୍ସ କାର ବଜାରରୁ ଜଷ୍ଟ ଟିକେ ତଳ ରୋଡ଼ରେ ଆପଣ ପଳେଇ ଆସିଲେ ରୋଡ଼ର ଡାହାଣ ପଟେ ପଡ଼ିବ ଆମର ପିକେ ଅଟୋ ଡିଲ୍ସ। ନହେଲେ ଗୁଗୁଲରେ ସର୍ଚ୍ଚ କରିଦିଅନ୍ତୁ, ନହେଲେ ଆମର ସୋରୁମ୍ର ନମ୍ବର ବି ଫ୍ଲାସ୍ ହେଉଥିବ, ସେଥିରେ ଆପଣ ପଚାରନ୍ତୁ, ମୁଁ ଆପଣଙ୍କୁ ଆଡ୍ରେସ୍ ବି କହିଦେଇ ପାରିବି।
ମ୍ୟାଡ଼ାମ୍ ଯେମିତି କହିଲେ, ନମ୍ବର ଅଲରେଡ଼ି ଆପଣ ସ୍କ୍ରିନ୍ରେ ଆସୁଥିବ, କଣ୍ଟାକ୍ଟ କରିକି ଆସିକି ପହଞ୍ଚିପାରିବେ। ସେ ଭଲସେ ଗାଇଡ଼ କରିକି ନେଇକି ଆସିପାରିବେ। ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଚ୍ୟାନେଲକୁ ଫଲୋ କରିପାରିବେ। ଯଦି କୌଣସି ଗାଡ଼ି ଡେଲିଭରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ସେକେଣ୍ଡ ହ୍ୟାଣ୍ଡର ସୋରୁମ୍ରୁ, ତେବେ ଆମ ନମ୍ବର ବି ଆସିଛି, ଆମ ସାଙ୍ଗରେ ବି କଣ୍ଟାକ୍ଟ କରିପାରିବେ। ମ୍ୟାଡ଼ାମ୍, ଆମର ଏଇ ଯେଉଁ ଆପଣ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସେକ୍ଟର ରହିବା କେତେ ଦିନ ହେଇଗଲାଣି?
ମୋର 4 ବର୍ଷ ହେଇଗଲାଣି।
4 ବର୍ଷ ହେଲାଣି।
ଆଜ୍ଞା।
ଆମର ୟୁଟ୍ୟୁବ୍ ଆସିବା ପୂର୍ବରୁ ପରର ମାର୍କେଟ ରେସ୍ପନ୍ସ କେମିତି ଦେଖୁଛନ୍ତି?
ସତ କଥା, ଖୋଲା କଥା କହିବାକୁ ଗଲେ ଆଜି ମୁଁ ଯେଉଁ ଷ୍ଟେଜ୍ରେ ଅଛି କେବଳ ୟୁଟ୍ୟୁବ୍ ପାଇଁ ହିଁ ଅଛି। ଆଗରୁ କେହି ମୋତେ ସେତେ ଏତେ ଜାଣୁନଥିଲେ। କେବଳ ୟୁଟ୍ୟୁବ୍ ପ୍ରେଜେଣ୍ଟେସନ୍ ପାଇଁ। ଅଲଗା ସୋରୁମ୍ରେ ବି ଲେଡ଼ିଜ୍ କାମ କରୁଛନ୍ତି, କିନ୍ତୁ ସ୍ପେଶାଲି ମୋତେ ଯେତେବେଳେ ସୋରୁମ୍ ଭିତରୁ କିଏ ବି ଏଣ୍ଟ୍ରି କରୁଛନ୍ତି, ଗୋଟେ କ୍ୱେଶ୍ଚିନ୍, ଆପଣ ନନ୍ଦ ମ୍ୟାଡ଼ାମ୍ ନା? ସେତିକି କହିଲାକୁ ପୁରା ପଇସା ଉଠି ଯାଉଛି। କହିବାକୁ ଗଲେ ପ୍ରାୟ ମାନେ ଗାଡ଼ି କହିବାକୁ ବି ପଡ଼ୁନି, ସିଏ ଆସି କହିଦେଉଛନ୍ତି ଏଇ ହଣ୍ଡା ସିଟିର ରେଟ୍ ଏତିକି, ଏଇଟା ଏଇ ଇୟର୍ର, ଆଉ ନେଗୋସିଏବଲ୍ କେତେ ହେବ, ଏତିକି ଖାଲି ପଚାରୁଛନ୍ତି। କହିବାକୁ ଗଲେ ଓଏଲ୍ଏକ୍ସରେ କ'ଣ କଷ୍ଟମର ସେତେ ଇଏ କରିପାରୁନଥିଲେ, ସେ ଭିଡ଼ିଓ ପଠାନ୍ତୁ, ଏହା ପଠାନ୍ତୁ, ତାପରେ ଓଏଲ୍ଏକ୍ସରେ ଫ୍ରଡ଼୍ ବି ଟିକେ ବେଶୀ ହେଉଛନ୍ତି।
ଆଜ୍ଞା ଆଜ୍ଞା
ୟୁଟ୍ୟୁବରେ କ'ଣ ଡାଇରେକ୍ଟ ଦେଖିଦେଲେ ଗାଡ଼ି, ଆଉ ତାପରେ ଗାଡ଼ି ବି ଗ୍ଲୋ ବି କରୁଛି, ଭିଡ଼ିଓରେ ବି ଦେଖୁଛନ୍ତି। ଟୋଟାଲି ଫଟୋରେ ଦେଖିଦେଲେ ହଠାତ୍ ଜଣା ପଡ଼ିବନି, ତେଣୁ ଭିଡ଼ିଓରେ ଦେଖିଦେଇ ପାରୁଛନ୍ତି, ହଁ ଏଠି ଟିକେ ସ୍କ୍ରାଚ୍ ଅଛି, ଏଠି ଟିକେ ସ୍କ୍ରାଚ୍ ଅଛି, ଆଉ ଏତିକି ଟଙ୍କା କୁହାହେଉଛି, ତାମାନେ ନେଗୋସିଏବଲ୍ ଟିକେ କିଛିଟା ହେଇଯିବ। ତେଣୁ ବହୁତ କଷ୍ଟମର ଆସୁଛନ୍ତି, ବହୁତ ଇନକ୍ୱାରି ବି କରୁଛନ୍ତି। ସମସ୍ତଙ୍କ ଫୋନ୍ ବି ରେସ୍ପଣ୍ଡ କରିହେଉନି, ହ୍ୱାଟ୍ସଆପ୍ରେ ବି ସମସ୍ତଙ୍କୁ ରିପ୍ଲାଏ ଦେଇ ହେଉନି। ଦେଖନ୍ତୁ ସାର୍, ଆମେ ହ୍ୱାଟ୍ସଆପ୍ ରଖିଛୁ କେବଳ କ୍ୟାଟଲଗ୍ ପାଇଁ, ସମସ୍ତଙ୍କୁ ପର୍ସନାଲି ତ ମେସେଜ୍ କରିହେବନି କି ସମସ୍ତଙ୍କର ଯେଉଁମାନେ ବି କଥା ହେଉଛନ୍ତି ବହୁତ ପୁରୁଣା, ମାନେ ବହୁତ ସରି, ବହୁତ ଟିକେ ଜାଗା ଦୂର ଜାଗାର କଷ୍ଟମର, ସେମାନେ କହୁଛନ୍ତି ମୋ ଫାଇଲ୍ ଦେଖିଦିଅ ତାପରେ ମୁଁ ଯିବି। ସେଇଟା ତ ପସିବଲ୍ ନୁହେଁ। ଆପଣ ନିଜେ ଦେଖିପାରିବେ। ସପୋଜ୍ ଗୋଟେ ଗାଡ଼ିର ରେଟ୍ ରହିଲା 4 ଲକ୍ଷ, ତାର ମିନିମମ୍ 30% ଦେବାକୁ ପଡ଼ିବ ଡାଉନ୍ ପେମେଣ୍ଟ। ଯେଉଁମାନେ କହୁଛନ୍ତି ମୁଁ 30,000 50,000 ଡିପିରେ କରିଦେବି, ସେଇଟା ଇମ୍ପସିବଲ୍ କଥା ଆଜ୍ଞା। ଆପଣ ସେଠୁ ଆସିବେ, ତାପରେ ଆମେ ଏଠି କହିବୁ ନା ନା ଲକ୍ଷେ ଟଙ୍କା ଦେଲେ ହେବ, ତେଣୁ ଏତେ ଗାଡ଼ି ଭଡ଼ା ଦେଇକି ଆସିବେ। ତେଣୁ ତା ପୂର୍ବରୁ ନିଜେ ଟ୍ରାଞ୍ଜାକ୍ସନ୍ ଦେଖିଦିଅନ୍ତୁ, ଆପଣ ଜାଣିଦେବେ। ଆଉ ସିବିଲ୍, ବାକି ଯେଉଁ ସିବିଲ୍ ସ୍କୋରଟା, ଆପଣ ନିଜେ ଯଦି ସିବିଲ୍ କେବେ ଖରାପ କରିଥିବେ ତ ଆପଣଙ୍କର ଖରାପ ରହିବ ହିଁ ରହିବ। ସେଟା 5 ବର୍ଷ ତଳେ କରନ୍ତୁ କି 2 ବର୍ଷ ତଳେ କରନ୍ତୁ, ସେଟା ଫାଇଲ୍ ଲଗଇନ୍ ହେଲା ମାନେ ଜଣା ପଡ଼ିଯିବ। ତେଣୁ ଦେଖନ୍ତୁ, ମାଇଣ୍ଡ ସେଟ୍ କରନ୍ତୁ, 2 ଲକ୍ଷର ଗାଡ଼ି ଚାହୁଁଛନ୍ତି ମାନେ କେଉଁ ପ୍ରପୋଜରେ, ନା କି ଯେଉଁଟା 2 ଲକ୍ଷର ମିଳିଗଲା ଆପଣ ନେଇଯାଇପାରିବେ। 2 ଲକ୍ଷର ସ୍କୋଡା ବି ମିଳିଯିବ, 2 ଲକ୍ଷର ଅଲ୍ଟୋ ବି ମିଳିଯାଉଛି, ବୋଲେରୋ ବି ମିଳିଯିବ।
ବୋଲେରୋ ବି ମିଳିଯିବ।
ତେଣୁ ଆପଣ ଯଦି ମେଣ୍ଟେନ୍ କରିପାରିବେ ସେଇ ହିସାବରେ କିଣନ୍ତୁ। ଆଉ 2 ଲକ୍ଷର ଟଙ୍କା ରଖିକି ଦୁଇର ଗାଡ଼ି କିଣନ୍ତୁନି, 2 ଲକ୍ଷ ଟଙ୍କା ରଖିକି ଲକ୍ଷେ 70 ଲକ୍ଷେ 80ର ଗାଡ଼ି କିଣନ୍ତୁ। କାହିଁକିନା ଯେଉଁ ଗାଡ଼ି କିଣିଲେ ବି 10,000 15,000 ତ ଖର୍ଚ୍ଚ ବାହାରିବ ହିଁ ବାହାରିବ ସାର୍। ତେଣୁ ଆପଣ ଆସନ୍ତୁ, ଦେଖନ୍ତୁ, ହ୍ୱାଟ୍ସଆପ୍ରେ ହାଏ ପଠାଇଦେଲା ମାନେ କ୍ୟାଟଲଗ୍ ଲିଙ୍କ୍ ଯିବ। ଆମ ଫେସବୁକ୍ ଇନଷ୍ଟାଗ୍ରାମ ପେଜ୍ରେ ବି ସେ ସବୁ ରହୁଛି ଡିଟେଲ୍ସ ଗୁଡ଼ା, ସେଥିରେ ବି ଦେଖନ୍ତୁ। ସାର୍ଙ୍କୁ ଯେମିତି ଇନଷ୍ଟାଗ୍ରାମରେ ଫଲୋ କରୁଛନ୍ତି, ଆମକୁ ବି ଫଲୋ କରନ୍ତୁ, ଦେଖନ୍ତୁ, ଆସନ୍ତୁ ଏଠିକି ଫିଜିକାଲି ନିଜେ ଚେକ୍ କରନ୍ତୁ। ନହେଲେ ଆପଣ କାହାକୁ ଗୋଟେ ପଠେଇ ଦେଇଥିବେ ଏଠିକି ଆସିକି ଗାଡ଼ି ଦେଖ ବୋଲି, ଦେଖିଲାକୁ ସିଏ ଆସି ଆମକୁ କହିଦେବେ 5,000 ମୋ ପାଇଁ ରଖିଦିଅ, ଯେଉଁ 5,000 ଆପଣଙ୍କ ପାଇଁ ଡିସକାଉଣ୍ଟ ହେବା କଥା ସେଟା ବି ହେଇପାରୁନି। ତେଣୁ ନିଜେ ଆସି ଫିଜିକାଲି ଚେକ୍ କରନ୍ତୁ, ଭଲ ନେଗୋସିଏବଲ୍ ଗାଡ଼ି ଆପଣ ପାଇବେ।
ଆଉ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ, ବଢ଼ିଆ ଆପଣ ସବୁ ଏକ୍ସପ୍ଲେନ୍ କରିଦେଲେ। ଫାଷ୍ଟ ଗାଡ଼ି ଅଛି ହୋଣ୍ଡା ସିଟିର, ପୁରା ଜବରଦସ୍ତ କଲର୍, ଡିପ୍ ମେରୁନ୍ କଲର୍ରେ ଯଦି କହିବା କ୍ୟାଣ୍ଡି ରେଡ୍ କଲର୍ରେ ଅଛି ଗାଡ଼ିଟି। ମ୍ୟାଡ଼ାମ୍, କେଉଁ ଭ୍ୟାରିଏଣ୍ଟ ଗାଡ଼ି ଅଛି?
ଏଇଟା 2012 ଲାଷ୍ଟର ପୁରା ଟପ୍ ମଡେଲ ଗାଡ଼ି, 12 ଲାଷ୍ଟ 13ର ଗାଡ଼ି ରହୁଛି। ଆପଣ ଦେଖିପାରୁଥିବେ ସନରୁଫ୍ ବି ଅଛି ଆଉ ଆଲୟ ବି ଅଛି। ଏଇ ଗାଡ଼ିଟି ଏଇଠି ମୁଁ ଥୋଇଛି, ଆପଣ ବିଶ୍ୱାସ ବି କରିପାରିବେନି ଗାଡ଼ି ଏତେ ସ୍ମୁଥଲି ଅଛି। ମାନେ ଏଇ ଗାଡ଼ିରେ କହିବାକୁ ଗଲେ ଆପଣଙ୍କର କିଛି ବି ଖର୍ଚ୍ଚ ନାହିଁ। ମୁଁ ନିଜେ ଡ୍ରାଇଭିଂ କରିକି ଆସିକି ଏଇଠି ଥୋଇଲି, ପୁରା ପରଫେକ୍ଟଲି ୟୁଜ୍ ହେଇକି ଅଛି। ଆଉ ଯିଏ ବି ରଖିଛନ୍ତି ଫୁଲ୍ଲି ମେଣ୍ଟେନ୍ କରି ରଖିଛନ୍ତି। ଫାଷ୍ଟ ଓନର୍ ଗାଡ଼ି ଏଇଟା ଅଛି। ତ ପ୍ରାଇସିଂଟା ରଖାଯାଇଛି 4,50,000, 4,50,000ରୁ ବି ନେଗୋସିଏବଲ୍ ହେବ। ମାତ୍ର ବର୍ଷେ ପାଇଁ ହିଁ ଲୋନ୍ ହେଇପାରିବ ଯେହେତୁ ହଁ, 12 ମ୍ୟାନୁଫ୍ୟାକ୍ଚରିଂ ରହୁଛି, ତ ମାତ୍ର ବର୍ଷେ ପାଇଁ ହେବ।
12ର?
ତେଣୁ ବେଟର ହେବ ଆପଣ ନେଟ୍ କ୍ୟାସ୍ ଦେଇ ନେଇଯାଇ ପାରିବେ।
ଆମର ପେଟ୍ରୋଲ ନା ଡିଜେଲ ଅଛି?
ନା, ପେଟ୍ରୋଲ ଅଛି।
ପେଟ୍ରୋଲ?
ହଁ।
ପେଟ୍ରୋଲ ହୋଣ୍ଡା ସିଟି ତଥା ଆଭରେଜ କଥା କହିବା ଯଦି?
ମାଇଲେଜ ଆପଣଙ୍କୁ ସେ 14ରୁ 15 ଭିତରେ ଦେବ।
ଫାଷ୍ଟ ଓନର?
ହଁ, ଫାଷ୍ଟ।
12 ଗାଡ଼ି, 10 ବର୍ଷ ପାଖାପାଖି ହେଇଗଲାଣି।
ହଁ, 12 ଲାଷ୍ଟ 13 ଗାଡ଼ି।
ଚାଲିଛି କେତେ?
ଆଉ ଗାଡ଼ି ରନିଂ ବି ସେଇ 50,000 ଭିତରେ ହିଁ କରିଛି।
50,000?
ହଁ।
50,000 ଚାଲିଛି। ଆଉ ମ୍ୟାଡ଼ାମ କହିଲେ ପ୍ରୋଫାଇଲ୍ ଦେଖିକି ସେଇଟା 50-50 ଚାନ୍ସେସ୍ ଅଛି ରିଫାଇନାନ୍ସ ହେଇପାରିବ।
ନହେଲେ net cash
ଆପଣଙ୍କୁ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି, ଆପଣ ଯେତେବେଳେ 3 ଲକ୍ଷ 4 ଲକ୍ଷ ଟଙ୍କା ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଯଦି 2000 କି 1500 ଟଙ୍କା ଦେଇ ଖର୍ଚ୍ଚ କରି, ଯଦି ଆପଣଙ୍କର ଇଚ୍ଛା ଅଛି ଆପଣ ଗାଡ଼ି ନେବା ପୁରା ସିଓର ସେକେଣ୍ଡ ହ୍ୟାଣ୍ଡ ମାର୍କେଟରୁ ଆଉ ଏଇ ସୋରୁମ୍ରୁ ନେବାକୁ ଇଚ୍ଛା, ଯେମିତି ହେଲେ 1500 2000 ଟଙ୍କା ଖର୍ଚ୍ଚ କରି ଆପଣଙ୍କୁ ଆସିବାକୁ ହିଁ ପଡ଼ିବ ଯଦି ଦୂରରୁ ଆସୁଛନ୍ତି। ଆଉ 5 ଲକ୍ଷ ଟଙ୍କା ଇନଭେଷ୍ଟ କରିବେ ମାନେ ଆପଣ ନିଜେ ଫିଜିକାଲ ଯଦି ଦେଖିଦେବା, ଦେଖିଦେଇକି ସିଓର ହେବାଟା ନିହାତି ଜରୁରୀ। ଆଉ ମ୍ୟାଡ଼ାମ୍, କେତେ ଟଙ୍କା ରଖିଛନ୍ତି ଏଇଟା?
ଏଇଟା 4,50,000, ତା ବାଦ ନେଗୋସିଏବଲ୍।
4 ଲକ୍ଷ 50, ନେଗୋସିଏସନ୍ ଅଛି। 4.15ରେ କ'ଣ ହେଇଯିବ?
4.15ରେ କ୍ୟାସ୍ ଦେଲେ 4.15ରେ ଦେଇଦେବା। ଯଦି ରିଫାଇନାନ୍ସ କରିବେ, ସେ ଲାଷ୍ଟ ଆପଣଙ୍କୁ ସେଇ 4.25 ଆସିବ ଆଉ।
4.15। ରିଫାଇନାନ୍ସ କ୍ୟାସ୍ ଦେଲେ 4.15 ହେଇଯିବ।
4.15ରେ ହେଇଯିବ।
4.15 ହେଇଯିବ। ଆଉ ମ୍ୟାଡ଼ାମ୍ କହିବା, ବର୍ତ୍ତମାନ ଆରସି ଟ୍ରାନ୍ସଫର କେତେ ସମୟ ଲାଗୁଛି ପିକେ?
ଦେଖନ୍ତୁ, ବର୍ତ୍ତମାନ 8ରୁ 10 ଦିନ ଟାଇମ୍ ନେଉଛୁ ଆମେ, କାହିଁକିନା ଏବେ କ'ଣ ଆଗ ବୁକିଂ କରିବାକୁ ପଡ଼ୁଛି, ସ୍ଲଟ୍ ବୁକିଂ ପରେ ଯାଇ ଆରସି ଟ୍ରାନ୍ସଫର ହେଉଛି। ଇନକେସ୍ କେଉଁ ଗାଡ଼ିର ଏନ୍ଓସି ଇସ୍ୟୁ ବି ରହୁଛି, ତେଣୁ ମୁଁ ତ କହିବିନି 2 ଦିନରେ ହେଇଯିବ। ମେ ବି 2 ଦିନରେ ବି ହେଇଯାଇପାରେ, ଯଦି ସବୁ ଟିକେ ଠିକ୍ଠାକ୍ ଥିବ। ତ କେଉଁ କାଳେ ଚାଲାଣ ଫାଲାଣ ଥିବ, ତେଣୁ ଦେଖିବାକୁ ପଡ଼ୁଛି 8ରୁ 10 ଦିନ।
ଆଉ ଆମର ଥିଲା ହୋଣ୍ଡା ସିଟି, 12ର ଭି ମଡେଲ ଅଛି।
ଆଜ୍ଞା, ଟପ୍ ମଡେଲ ପୁରା, ସନରୁଫ୍ ବି ଅଛି।
12ରେ ଆପଣଙ୍କୁ ସନରୁଫ୍ ମିଳିଯାଉଛି। ଆଉ ଗାଡ଼ିଟି ମ୍ୟାଡ଼ାମ୍ ଏମିତି କହିଲେ, ପ୍ରିଭିୟସ୍ ଓନର ଯିଏ ବଢ଼ିଆ ଭାବରେ ମେଣ୍ଟେନ୍ କରି ରଖିଥିଲେ।
ବଢ଼ିଆ maintain କରିଛନ୍ତି, ଆଜ୍ଞା।
ପେଟ୍ରୋଲରେ ଆପଣଙ୍କୁ ଯଦି ଏମିତି ପୁଣି ଅଣ୍ଡର 5 ଲାଖରେ ଦରକାର ହୋଣ୍ଡା ସିଟି, ଆଉ ସିଏ ବି ରିଫାଇନାନ୍ସ ହେଇପାରୁଥିବା ଦରକାର, ଆଭେଲେବଲ୍ ଅଛି ଆମର ପିକେ ଅଟୋ ଡିଲ୍ସ। ଏଠି ଆଉ ଗୋଟେ ଆମର ସେଇ ହୋଣ୍ଡାର ଅଛି WRV, ଏଇଟା ଆମର କପର କଲରରେ ଅଛି। ଆଉ ମ୍ୟାଡ଼ାମ୍, ଏଇଟା କେଉଁ ଭେରିଏଣ୍ଟ ଅଛି?
ଏଇଟା 17 ନଭେମ୍ବର ରେଜିଷ୍ଟ୍ରେସନ, ମାନେ 18ର ଗାଡ଼ି। ଏଇଟା ମଧ୍ୟ ଟପ୍ ମଡେଲ ଅଛି ଆଉ ଏଇଟା ଡିଜେଲ ମଡେଲ ଅଛି। ଏଥିରେ ବି ଆପଣଙ୍କୁ ସନରୁଫ୍ ମିଳିବ, ଆଲୟ ହ୍ୱିଲ୍ ମିଳିବ, ଡୁଆଲ ଏୟାରବ୍ୟାଗ୍ ମିଳିବ, ABS with EBD, ଆଉ ଆପଣଙ୍କ ସନ୍ ଇଏ ବି ମିଳିଯିବ, ଡିସପ୍ଲେ ସ୍କ୍ରିନ୍ ବି ମିଳିଯିବ। ଟୋଟାଲ ଅପଡେଟେଡ୍ ଗାଡ଼ି। ଇଏ ଡିଜେଲ ଗାଡ଼ି ଯେହେତୁ ମାଇଲେଜ ଏହାର ଗ୍ୟାରେଣ୍ଟି ଆପଣଙ୍କୁ 20+ ରହିବ, ଗ୍ୟାରେଣ୍ଟି।
ଏତେ ବଡ଼ ଗାଡ଼ି?
ହଁ, ସିଟିରେ 20 ରହିବ, ମାନେ ଏନ୍ଏଚ୍ରେ ଆପଣଙ୍କୁ 22-23 ଭଳିଆ ଯାହା ହେଲେ ବି ଦେବ ଏ ଗାଡ଼ି। 5 ସିଟରରେ ମିଳିଯାଉଛି, ତ ପର୍ସନାଲ ୟୁଜ୍ କରିବାକୁ ବହୁତ ବଢ଼ିଆ ଗାଡ଼ି। ପ୍ରାଇସିଂଟା ରଖିଛୁ ଆମେ 7,10,000। 7,10,000ରୁ କିଛିଟା ନେଗୋସିଏବଲ୍ ହେବ।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି, ଫାଷ୍ଟ।
ଡିଜେଲ ଗାଡ଼ି ମ୍ୟାଡ଼ାମ୍ ଚାଲିଛି କେତେ?
ଗାଡ଼ି ରନିଂ କରିଗଲାଣି ପାଖାପାଖି ସେଇ 45ରୁ 48 ହଜାର।
18?
18ର ଗାଡ଼ି।
18ର ଗାଡ଼ି ଅଛି ମ୍ୟାଡ଼ାମ୍ ଯେମିତି କହିଲେ। ଆଉ ମ୍ୟାଡ଼ାମ୍, ଆପଣଙ୍କ ପର୍ସନାଲ ଏକ୍ସପିରିଏନ୍ସ ହିସାବରେ ଗାଡ଼ି କଣ୍ଡିସନ କେମିତି ଅଛି?
ମୋ ପର୍ସନାଲ ଏକ୍ସପିରିଏନ୍ସ ହିସାବରେ ହୋଣ୍ଡା ସିଟି, WRV ଆଉ ଏ ଟାଟା ନେକ୍ସନ୍, ୟା କମ୍ପାରିଜନରେ ବୋଧେ ଏଠି ପ୍ରାୟ ଆଉ କେଉଁ ଗାଡ଼ି ନାହିଁ। ଏଇ ତିନିଟା ଗାଡ଼ି ଟୋଟାଲ ମାନେ ଅପଡେଟ୍ର ଆହୁରି ଉପର ଲେଭେଲ।
କଣ୍ଡିସନ କଥା କହିବେ।
କଣ୍ଡିସନ କଥା କହିବି।
ଆଉ ଆପଣ ଏଇଟା ଆସି ଚେକ୍ ଆଉଟ୍ କରିପାରିବେ। ଯଦି 7-8 ଲକ୍ଷ ଟଙ୍କା ବଜେଟ୍ ଅଛି, ହୋଣ୍ଡା ଗାଡ଼ି ହିଁ ଦରକାର, କମ୍ପାକ୍ଟ SUV, WRVର ଟପ୍ ମଡେଲ୍ ଅଛି। ଆଉ କେତେ ଟଙ୍କା ଅଛି ଭାଇ ମ୍ୟାଡ଼ାମ୍ ପ୍ରାଇସ୍?
7,10,000। ଆପଣ ତ OLXରେ ଆଡ୍ ଦେଖୁଥିବେ, 7,35,000 ପଡ଼ୁଛି, କିନ୍ତୁ ମୁଁ ଭିଡ଼ିଓରେ କହିଦେଉଛି 7 ଲକ୍ଷ 10, ତାଠୁ ବି କିଛିଟା ନେଗୋସିଏବଲ୍ ଜଷ୍ଟ ହେବ ଆଉ।
ଆଉ କେତେ ଟଙ୍କା ଡାଉନ୍ ପେମେଣ୍ଟ ଲାଗିଯିବ ଗାଡ଼ିରେ?
ଦେଖନ୍ତୁ, 5 ଲକ୍ଷ ଲୋନ୍ କରିବା ପାଇଁ ହେଲେ IT return mandatory ରହୁଛି, ତେଣୁ ଡାଉନ୍ ପେମେଣ୍ଟ ସେଇ ହିସାବରେ ଆପଣ ଧରନ୍ତୁ ଲକ୍ଷେ, ଦେଢ଼ ଲକ୍ଷ, 2 ଲକ୍ଷ ଯଦି ବି ଦେବେ, ଯଦି IT return ଅଛି ତାହେଲେ ଫଣ୍ଡିଂ ହେଇଯିବ, ନହେଲେ ଗାଡ଼ିର IDV ଅନୁସାରେ 6,20,000 ଯାଏଁ ଆରାମରେ ଫଣ୍ଡିଂ ହେଇଯାଇପାରିବ।
5 ବର୍ଷ ହେବ?
ହଁ। ଲୋନ୍ 5 ବର୍ଷ ଆରାମରେ ହେଇଯିବ।
ପାଞ୍ଚ ବର୍ଷ ବି ହେଇଯିବ। ଆଉ ଆମର ଦର୍ଶକ ବନ୍ଧୁ ତ ଆପଣ ଜାଣିଥିବେ, ଦୂର ଜିଲ୍ଲାରୁ ବି ଭଲ ରେସ୍ପନ୍ସ ଆସେ, ପାଖ ଲୋକମାନେ ଭଲ ରେସ୍ପନ୍ସ।
ସେଇମାନେ ହିଁ ତ ବେଶୀ ଆସିକି ଗାଡ଼ି ନିଅନ୍ତି ଆଉ ସେଇମାନେ ବହୁତ ଭଲ ଫାଇଲ୍ ବି ରଖନ୍ତି। ବାସ୍ ଏତିକି ତାଙ୍କର କ'ଣ, ବ୍ୟାଙ୍କ ଟ୍ରାଞ୍ଜାକ୍ସନକୁ ସେମାନେ ଟିକେ ଦିଅନ୍ତିନି ଦାୟିତ୍ୱ, ଇଏ କରନ୍ତିନି। ବ୍ୟାଙ୍କ ଟ୍ରାଞ୍ଜାକ୍ସନଟା କରନ୍ତୁ। ସେମାନେ ଭାବିବେ ନାଇଁ ବ୍ୟାଙ୍କ ବାଲା ହଇରାଣ କରିବେ, ପଇସା କାଟିଦେବେ, ସେମିତି କିଛି ନାହିଁ। ଆପଣ ଟ୍ରାଞ୍ଜାକ୍ସନ କରନ୍ତୁ, ମନ୍ଥଲି ଗୋଟେ ଡିପୋଜିଟ୍ କରିଦେବେ, କିଛି ଦିନ ପରେ ପୁଣି ଉଠେଇ ଦିଅନ୍ତୁ, ସେଇଟା ହିଁ ବେଟର ରହିବ।
ଆଉ ଆମର ରିଫାଇନାନ୍ସ ପ୍ରୋସେସ୍ ବର୍ତ୍ତମାନ କେତେ ସମୟ ଲାଗୁଛି?
ଦେଖନ୍ତୁ, ରିଫାଇନାନ୍ସଟା ଯଦି ଆମର ଭୁବନେଶ୍ୱର କି କଟକ ଏରିଆର ଫାଇଲ୍ ହେଉଛି, 3 ଦିନ ଭିତରେ ଫାଇଲ୍ ବାହାରି ଯାଉଛି। ଟିକେ ଦୂର ଫାଇଲ୍ ହେଲେ 5ରୁ 7 ଦିନ ଲାଗୁଛି, କାହିଁକିନା ସେମାନେ ଆସୁଛନ୍ତି, ଗାଡ଼ି ଦେଖିକି ବୁକିଂ କରୁଛନ୍ତି, ତାପରେ ଡକୁମେଣ୍ଟେସନଟା ରେଡ଼ି କରିବାକୁ ଯାହାହେଲେ ବି 2 ଦିନ ଲାଗିବ। ସ୍ପେଶାଲି ବ୍ୟାଙ୍କ ଷ୍ଟେଟମେଣ୍ଟଟା, ପ୍ରାୟତଃ ନେଟ୍ ବ୍ୟାଙ୍କିଂ ୟୁଜ୍ କରୁନାହାନ୍ତି, ସେଥିପାଇଁ 2 ଦିନ ଲାଗୁଛି। ତ ତାପରେ ଗାଡ଼ିର ଭ୍ୟାଲୁଏସନ୍ ଗୋଟେ ହେବ, ତାଙ୍କର ସିବିଲ୍ ଫିବିଲ୍ ଚେକ୍ ଚାକ୍ ହେବ, ଘରକୁ FI ଯିବେ, ତ ଏଇ ପ୍ରୋସିଜର 5ରୁ 7 ଦିନ ଭିତରେ ଆପଣ ଗାଡ଼ି ପାଇଯାଇପାରିବେ।
ଆଉ ହୋଣ୍ଡା ସିଟିରେ ଯଦି ମ୍ୟାଡ଼ାମ୍ ହେଲା ରିଫାଇନାନ୍ସ, ଆଉ କେତେ ଲାଗିଯିବ ଡାଉନ୍ ପେମେଣ୍ଟ?
ଆଜ୍ଞା। ଦେଖନ୍ତୁ, ହୋଣ୍ଡା ସିଟି ଟିକେ ଡାଉନ୍ ପେମେଣ୍ଟ ଅଧିକ ଲାଗିବ, କାହିଁକିନା ମାତ୍ର ବର୍ଷେ ପାଇଁ ହିଁ ଲୋନ୍ ହେବ। ତେଣୁ ବେଟର ହେବ ଆପଣ ଲକ୍ଷେ ଟଙ୍କା ହିଁ ଲୋନ୍ କରନ୍ତୁ। ଲକ୍ଷେ ଟଙ୍କା ଲୋନ୍ କଲେ ବି ବର୍ଷେ ପାଇଁ EMI ଆପଣଙ୍କୁ 10,000 ଟଙ୍କା ଆସିଯିବ ଯାହା ହେଲେ ବି। ତେଣୁ ବେଟର ହେବ ଆପଣ ଆକୁ କ୍ୟାସ୍ରେ ନେଇଯାଆନ୍ତୁ, ବହୁତ ଭଲ ରହିବ।
କ୍ୟାସ୍ ନେଲା ଗୋଟେ ଜିନିଷ ବେନିଫିଟ୍ ଆପଣଙ୍କୁ ଏଇଆ ରହିବ ଯେ ଆରସି ଟ୍ରାନ୍ସଫରଟା ଜଲ୍ଦି ହେଇଯିବ।
ଜଲ୍ଦି ହେଇଯିବ, ହଁ।
ଆଉ ଯଦି ଆପଣ ଦୂରରୁ ନେଉଛନ୍ତି, ଆପଣ ଯାହା ବି ହେଲେ ଓନରସିପ୍ ଟ୍ରାନ୍ସଫର କରିକି ନେବେ, ସେଇଟା ଆପଣଙ୍କ ପାଇଁ ବେଶୀ ଚଏସ୍ ରହିବ।
instantly।
ଆପଣ ସେଇଟା ଆପଣ କ୍ୟାସ୍ରେ ନେଇପାରିବେ। ଏଠି ଥିଲା ଆମର WRV। ଏଠି ଆଉ ଗୋଟେ ଆମର ଦେଖିପାରୁଥିବେ ହ୍ୱାଇଟ୍ କଲର୍ ଅଛି ହୁଣ୍ଡାଇ ଭର୍ନା। କେଉଁ ଭ୍ୟାରିଏଣ୍ଟ ଗାଡ଼ି ଅଛି ମ୍ୟାଡ଼ାମ୍?
ଏଇଟା ଟପ୍ ମଡେଲ ଅଛି, 1.6 SX model ଅଛି। ଗାଡ଼ିର ବମ୍ପର ହେରିକା ସ୍କ୍ରାଚ୍ ଫ୍ରାଚ୍ ଥିଲା, ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ। ତ ଗାଡ଼ି ୟାକୁ ପଠେଇକି ଟୋଟାଲ କାମ କରାହେଇଗଲା, ଅଏଲ୍ ସର୍ଭିସିଂ ବି ଗାଡ଼ି କରାହେଇଯାଇଛି, ଆଉ ବମ୍ପର, ଆଗ ବମ୍ପର, ପଛ ବମ୍ପର ପୁରା ଟଚଅପ୍ ବି ହେଇଯାଇଛି। ଗାଡ଼ି ଅପଡେଟେଡ୍ ଅଛି, 2011 ମିଡିଲର ଗାଡ଼ି ରହୁଛି, 1.6 SX ରହୁଛି। ଏଥିରେ ଚାରିଟା ଏୟାରବ୍ୟାଗ୍ ମଧ୍ୟ ପାଇବେ, ABS with EBD ବି ପାଇବେ। ଅଟୋମେଟିକ୍ ଭ୍ୟାରିଏଣ୍ଟ ଯେହେତୁ କିଏ ବି ୟୁଜ୍ କରିପାରିବେ ଆରାମରେ। ପ୍ରାଇସିଂ ରଖାଯାଇଛି 3,60,000। 3,60,000 ନେଗୋସିଏବଲ୍ ରେଟ୍ରେ ପାଇବେ, କିନ୍ତୁ ରିଫାଇନାନ୍ସ ହେବ ନାହିଁ।
ଇନ୍ସୁରାନ୍ସ ଅଛି ଗାଡ଼ିରେ?
ଗାଡ଼ିରେ ଇନ୍ସୁରାନ୍ସଟା ନାହିଁ, କରିକି ଦେଇଦେବି।
କରିକି ଆପଣ
ହଁ, ଥାର୍ଡ଼ ପାର୍ଟି ଇନ୍ସୁରାନ୍ସଟା କରିକି ଦେଇଦେବି।
ଆରସି ଟ୍ରାନ୍ସଫର ମ୍ୟାଡ଼ାମ୍, ଏଇ ଗାଡ଼ି ଯଦି ଦର୍ଶକ ବନ୍ଧୁ ଆସିକି ନେଉଛନ୍ତି, ଆପଣଙ୍କ ତରଫରୁ ନା ତାଙ୍କ ତରଫରୁ?
ପ୍ରାଇସ୍ ହିସାବରେ ସାର୍, ଆମ ପ୍ରାଇସ୍ରେ ଯଦି ନେବେ ମୁଁ କରିଦେଇ ପାରିବି। ଯଦି ଆମ ପ୍ରାଇସ୍ରୁ ଟିକେ କମେଇ ଦେବେ, ତାହେଲେ ସିଏ କରିବେ, ଆଉ ଟଙ୍କା 1,500 ଟଙ୍କା ଲାଗିବ ଆଉ।
3,60,000, ଡିଜେଲ ଅଛି?
ହଁ, ଡିଜେଲ।
ଡିଜେଲ ଅଛି। ମାଇଲେଜ?
ମାଇଲେଜ ଯାହାହେଲେ ବି ଭର୍ନା ଗାଡ଼ି ଆପଣଙ୍କୁ ସେ 18 ଭଳିଆ ଦେବ, କାହିଁକିନା ଅଟୋମେଟିକ୍ ଅଛି। ମ୍ୟାନୁଆଲ ହେଇଥିଲେ 20 ଭଳିଆ ରହିଥାନ୍ତା ଆଉ।
First owner?
Second owner.
Second. ଚାଲିଛି ମ୍ୟାଡ଼ାମ୍ କେତେ?
ଚାଲିଗଲାଣି ଗାଡ଼ି ପାଇଁ ସେ 62,000 ସବୁ।
ଆଉ ଆମର କହିବା 3.40 45 ଫାଇନାଲ୍ କରିବେ ଏଇଟା? ଏଇଟା ତ କ୍ୟାସ୍।
3.45 ଆଜ୍ଞା ସାର୍, ମୁଁ ଇଏ କରିକି ଦେଇଦେବି, ଇନ୍ସୁରାନ୍ସଟା କରିଦେଇ ପାରିବି ଆଉ ଆରସି ଟ୍ରାନ୍ସଫରଟା କରିବି ସାର୍। ତିନି ପଇଁଚାଳିଶରେ କରିକି ଦେଇଦେବି 3.45ରେ।
ଦିଟାକ ଆପଣ କରିକି ଦେବେ?
କିନ୍ତୁ ତା ତଳକୁ ସାର୍ କେହି ଆଉ ଫୋନ୍ କରନ୍ତୁନି। 3.45ରେ ଇନ୍ସୁରାନ୍ସଟା, ଓନରସିପ୍ଟା। ପୁଣି ସାର୍ ବି ଦେଖିଲେ ମୋତେ ରାଗିବେ ଯେ କାହିଁ ଏତେ ତଳକୁ ତଳକୁ ଗାଡ଼ି ଦେଇ ଦେଉଛ, ଗାଡ଼ି ପଡ଼ିଆ ପଡ଼ିଯାଉଛି। ସେଥିପାଇଁ ବହୁତ ଦିନ ପରେ ଭିଡ଼ିଓ ଆସୁଛି।
ଆଉ ମ୍ୟାଡ଼ାମ୍ ଯେମିତି କହିଲେ, ଆଉ ଗୋଟେ କଥା ହେଉଛି, ଆପଣ ଯଦି ଅନ୍ the table ବସିକି ଆସିକି କଥା ବି ହେବେ, ଆପଣଙ୍କୁ ନେଗୋସିଏସନଟା ଆପଣ ଜାଣିପାରିବେ ଆକ୍ଚୁଆଲି କେତେ ରହୁଛି। ଏଠି ଆମର ଥିଲା ଭର୍ନା 1.6 SX, diesel ଥିଲା, 12ର।
11 ଲାଷ୍ଟ ଆଉ ମାନେ 12
11 ଲାଷ୍ଟ, 11 12ର ଗାଡ଼ି ଅଛି, ସେକେଣ୍ଡ ଓନର ଅଛି।
Second owner.
ଆପଣ ନେଲେ ଥାର୍ଡ ଓନର ଅଛି, ହ୍ୱାଇଟ୍ କଲର୍। ଯଦି ଆପଣ ଅଣ୍ଡର 4 ଲକ୍ଷ ଟଙ୍କାର ଭର୍ନା ହିଁ ଦରକାର, ମ୍ୟାରେଜ୍ ପ୍ରପୋଜାଲ୍ କଲ୍ ହଉ କି ପର୍ସନାଲ୍ ୟୁଜ୍ ପାଇଁ ବି ହଉ, ଏଇଟା ବଢ଼ିଆ ଫିଟ୍ ରହିବ ଆପଣଙ୍କ ପାଇଁ, ଡୁଆଲ୍ ପର୍ପଜ୍ ପାଇଁ। ଏଠି ଆଉ ଗୋଟେ ଆମର ମେରୁନ୍ କଲର୍ ହୁଣ୍ଡା ଆମେଜ୍ ଅଛି। ଏଇଟା ମ୍ୟାଡ଼ାମ୍ କେଉଁ ଭେରିଏଣ୍ଟ ଗାଡ଼ି ଅଛି?
ଏଇଟା 2013 ଲାଷ୍ଟ 14ର ଗାଡ଼ି ଅଛି ଆଉ ଏଇଟା ଟପ୍ ମଡେଲ ଗାଡ଼ି ବି ଅଛି। ଏଇଟା ଆରାମରେ ବି ଲୋନ୍ ଆପଣଙ୍କୁ 2.5 ବର୍ଷ ଯାଏ ହେଇଯାଇପାରିବ। ଏଟାର ପ୍ରାଇସିଂ ରଖାଯାଇଛି 3,80,000। 14, 13 ଲାଷ୍ଟ 14ର ଗାଡ଼ି ଓଏଲଏକ୍ସରେ ଆପଣ ଦେଖନ୍ତୁ 4.20, 4.30 ଆଡ଼୍ ପଡ଼ିଛି, କିନ୍ତୁ ଆମର 3.80 ରହିଛି। ତାପରେ ବି ନେଗୋସିଏବଲ୍ ହେବ ଆଉ ରିଫାଇନାନ୍ସ ମଧ୍ୟ ହେଇଯିବ। ଆପଣ ଚାହିଁଲେ ଆରାମରେ ପର୍ସନାଲ ୟୁଜ୍ କରିପାରିବେ। ଆମର ରେଡ୍ କଲର୍ ହିଁ ରହୁଛି ଗାଡ଼ିଟି, ଯେହେତୁ ଭଲ ବି ଅଛି। ବାସ୍ ଖାଲି ଟିକେ ୱାଶ୍ ପଲିସ୍ କରିଦେଲେ ଗାଡ଼ି ଟୋଟାଲ୍ ଅପଡେଟ୍ ହେଇଯିବ। ସିଟ୍ କଭର ହେରିକା ବି କଷ୍ଟମର ଟିକେ ଅପଡେଟ୍ କରିକି ବି ରଖିଛନ୍ତି। ତ 3.80ରୁ କିଛି ନେଗୋସିଏବଲ୍।
ଡାଉନ୍ ପେମେଣ୍ଟ କେତେ ଲାଗିବ ମ୍ୟାଡ଼ାମ୍?
ଲକ୍ଷରୁ ଲକ୍ଷେ 20 ଦେଇଦେଲେ ଫଣ୍ଡିଂ ହେଇଯିବ।
କେତେ ବର୍ଷ ହବ ତଥାପି?
ଗାଡ଼ିର ଲୋନ୍ଟା ଆପଣଙ୍କୁ 2.5 ବର୍ଷ ଯାଏଁ ମିଳିଯିବ।
ଆଭରେଜ ଇଏମ୍ଆଇ ଗୋଟେ?
ଇଏମ୍ଆଇ ଆଭରେଜ ଆପଣଙ୍କୁ ଆସିଯିବ ସେଇ 8ରୁ 10 ହଜାର ଭିତରେ।
8ରୁ 10 ହଜାର, Honda Amaze top model.
Top model ଏଟା, ଆଲୟ ହ୍ୱିଲ୍ ପାଇବେ, ଏୟାର ବ୍ୟାଗ୍ ପାଇବେ। ହଁ।
ଗାଡ଼ି ଡିଜେଲ ଅଛି। ଆଉ ମାଇଲେଜ ଯେମିତି ମ୍ୟାଡ଼ାମ୍ କହିଲେ?
ମାଇଲେଜ, ହଣ୍ଡାର ଗାଡ଼ିର ମାଇଲେଜ ଆପଣ ହାତ ମାରିବାକୁ ପଡ଼ିବନି।
ଚାଲିଛି କେତେ ମ୍ୟାଡ଼ାମ୍?
ଗାଡ଼ି ରନିଂ କରିଗଲାଣି ସେଇ ଯାହାହେଲେ ବି ଟିକେ ଅଧିକ, ମୋର ତ ଖିଆଲ ପଡ଼ୁନି। ସେଟା କ୍ୟାଟଲଗ୍ରେ ହିଁ ଅପଡେଟ୍ ରହୁଛି। ସବୁ କହିଦେଲେ ତ କ୍ୟାଟଲଗ୍ କିଏ ଦେଖିବେନି, ତେଣୁ କ୍ୟାଟଲଗ୍ରେ ଦେଖିଦେବେ ଆଉ।
ଆମେ ଯଦି ଏଇ କଲର୍ ଖୋଜୁଥାନ୍ତି ଆଉ ସିଏ ବି ଡିଜେଲ ଭର୍ସନ୍, ଫାଷ୍ଟ ଓନର ଅଛି?
ହଁ।
ଗାଡ଼ି ବି ଫାଷ୍ଟ ଓନର ଅଛି। ଏଥିରେ ଫଣ୍ଡିଂ ବି ହେଇଯିବ ଆରାମସେ ନେଗୋସିଏଟ୍ କରିକି, ରିଫାଇନାନ୍ସ କରିକି। ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଅଛି ବୋଧେ, ଯଦି ନଥିବ କରିଦେବି ସାର୍।
ଇନ୍ସୁରାନ୍ସ ତାଙ୍କ ତରଫରୁ ମିଳିଯିବ। ଆଉ ଏଠି ଆମର ଥିଲା କ୍ୟାଣ୍ଡି ରେଡ୍ କଲର୍ରେ ଅଛି ହୋଣ୍ଡା ଆମେଜ୍ ଡିଜେଲ। କେବେକାର କହିଲେ ଏଇଟା ମ୍ୟାଡ଼ାମ୍?
ସେ 13 ଲାଷ୍ଟ 14ର ଗାଡ଼ି ଆଉ।
13 14ର ଗାଡ଼ି ଅଛି। ତାପରେ ଭଲ ଆପଣଙ୍କୁ ଡିସକାଉଣ୍ଟ ବି ମିଳିଯିବ। ଆଉ ଯଦି ଆମ ଦର୍ଶକ ବନ୍ଧୁ ଆସୁଛନ୍ତି, କେମିତି କ'ଣ ଡିସକାଉଣ୍ଟ ମିଳୁଛି ମ୍ୟାଡ଼ାମ୍?
ନିଶ୍ଚୟ, ଆପଣ ତ ନିଜେ ପ୍ରାଇସ୍ ହିସାବରେ ଡିସକାଉଣ୍ଟ କରିଦେଉଛନ୍ତି, ହୋଣ୍ଡା ସିଟି ବି ତ କରିଦେଲେ। ତେଣୁ ଆପଣଙ୍କ କଷ୍ଟମର ଯିଏ ବି ଆସିବେ, ସିଏ ବି କହୁଛନ୍ତି ବି ଯେ ମୁଁ ଲିପୁ ଭାଇଙ୍କ ଚ୍ୟାନେଲରୁ ଆସିଛି, ତେଣୁ ତାଙ୍କୁ ବି ଭଲ ପ୍ରାଇସ୍ରେ ଦେଇଦେବି ଗାଡ଼ି।
ଆମର ଥିଲା କ୍ୟାଣ୍ଡି ରେଡ୍ କଲର୍ ହୁଣ୍ଡା ଆମେଜ୍। ଏଠି ଆଉ ଗୋଟେ ଆମର ଅରେଞ୍ଜ ଆଉ ଗ୍ରେର ଅଛି, ବଢ଼ିଆ କମ୍ବିନେସନ୍ ଅଛି ଡୁଆଲ୍ ଟୋନ୍ରେ। ଟାଟା ନେକ୍ସନ୍ ଆମେ ଗୋଟେ ଫାର୍ଷ୍ଟ ଟାଇମ୍ ଭିଡ଼ିଓରେ ଆପଣ ଦେଖିପାରୁଥିବେ ଅଛି ଆଭେଲେବୁଲ୍ ପିକେ ଅଟୋ ଡିଲ୍ସରେ। ଏଇ ଗାଡ଼ି କହିବା ସହଜରେ ସେକେଣ୍ଡ ହ୍ୟାଣ୍ଡ ଆସେନି, କାରଣ ଓନର୍ ଯିଏ ସିଏ ଛାଡ଼ିବାକୁ ପ୍ରସ୍ତୁତ ହିଁ ନଥାନ୍ତି। ଆଉ ଏଇ ଗାଡ଼ି ବିଷୟରେ ମ୍ୟାଡ଼ାମ୍ ଟିକେ କୁହନ୍ତୁ।
ଏଇଟା ଆମର 18 ଲାଷ୍ଟ 19ର ଗାଡ଼ି ରହୁଛି। ଟାଟା ନେକ୍ସନ୍ ଏଇଟା ଡିଜେଲ ମଡେଲ ଗାଡ଼ି ରହୁଛି। ଆପଣଙ୍କୁ 20 ପ୍ଲସ୍ ମାଇଲେଜ ବି ଦେଇଦେବ। ରିଫାଇନାନ୍ସ ବି ଚାହିଁଲେ ଆରାମରେ କରିପାରିବେ। ଗାଡ଼ିର ପ୍ରାଇସିଂ ରଖାଯାଇଛି, ଆପଣ ଓଏଲଏକ୍ସ ହରିକାରେ ଦେଖିବେ 7.20, 7.30 ଲେଖା ହେଇଛି ଆମର। କିନ୍ତୁ ଭିଡ଼ିଓ ତରଫରୁ ଯେଉଁମାନେ ଆସୁଛନ୍ତି, 7,10,000 ପ୍ରାଇସ୍ ରହିବ, ତାପରେ ବି ନେଗୋସିଏବଲ୍ ରହିବ।
ଫାଷ୍ଟ ଓନର୍?
ହଁ, ଫାଷ୍ଟ।
ଚାଲିଛି କେତେ ମ୍ୟାଡ଼ାମ୍?
ଗାଡ଼ି ରନିଂ କରିଗଲାଣି 51,000, ଜେନୁଇନ୍ ରନିଂ ଅଛି।
ଆଉ ଡିଜେଲରେ ମାଇଲେଜ କେତେ ଆସୁଛି?
ମାଇଲେଜ ଏଟା 20 ପ୍ଲସ୍ ରହିବ, 20 22 ଭଳିଆ ଦେଖେଇଦେବ।
20 22 ଭଳିଆ।
ଆଉ ଏଇଟା ଅଟୋମେଟିକ୍ ଭ୍ୟାରିଏଣ୍ଟ ବି ରହୁଛି।
ଅଟୋମେଟିକ୍?
ହଁ।
ଅଟୋମେଟିକ୍ରେ ଟାଟା ନେକ୍ସନ୍ ସେକେଣ୍ଡ ହ୍ୟାଣ୍ଡରେ ଖୋଜୁଛନ୍ତି, ସେ ବି ଡିଜେଲ ଭର୍ସନ୍। ଆପଣ ଏଇଟା ଚଏସ୍ କରିପାରିବେ। ମ୍ୟାଡ଼ାମ୍, ଏପଟ ସାଇଡ଼୍ରେ ଯେଉଁ ଆମର ଗୋଟେ ହେଇଛି, ସ୍କ୍ରାଚ୍ ହେଇଛି କ'ଣ, ସେଇଟା ଆପଣ କରିକି ଦେବେ?
ନିଶ୍ଚୟ କରିଦେବା ସାର୍। ଏତେ ଟଙ୍କାର ଗାଡ଼ି ନେଉଛନ୍ତି ମାନେ ଏ ସାମାନ୍ୟ 1.5-2 ହଜାରର ଜିନିଷକୁ ଆମେ ଯାହାହେଲେ ବି ଅପଡେଟ୍ କରିକି ଦେଇଦେବୁ।
ଆଉ ଟାଟା ନେକ୍ସନ୍ ବି ଆପଣ ଯଦି ସେକେଣ୍ଡ ହ୍ୟାଣ୍ଡରେ ଖୋଜୁଥାନ୍ତି, ପିକେ ଅଟୋ ଡିଲ୍ସ ଅଲରେଡ଼ି ଆଭେଲେବୁଲ୍ ଅଛି। କେତେ ଟଙ୍କା ଫଣ୍ଡିଂ ହେଇଯିବ?
ଫଣ୍ଡିଂ ତ ଏଇ ଗାଡ଼ି ଉପରେ ଆରାମରେ 6 ଲକ୍ଷ ଉପରେ ଫଣ୍ଡିଂ ହେଇଯିବ।
6 ଲକ୍ଷ ଟଙ୍କା?
ହଁ, 6 ଲକ୍ଷ ମାନେ ଲକ୍ଷେ ଟଙ୍କା କମ୍ ବି ଡାଉନ୍ ପେମେଣ୍ଟ ଦେଲେ ହେଇଯିବ। କିନ୍ତୁ କଷ୍ଟମର ଆସନ୍ତୁ, ତାଙ୍କ ଫାଇଲ୍ ଦେଖିଲେ ଜଣା ପଡ଼ିଯିବ। ଆଉ ଭଲ ଫାଇଲ୍ ଯଦି ହେଇଥିବ, ଟ୍ରାଞ୍ଜାକ୍ସନ୍ ଭଲ ହେଉଥିବ, ଆରାମରେ ହେଇଯିବ। ଆଉ ଏଇଟା 5 ବର୍ଷ ଯାଏଁ ବି ଲୋନ୍ ହେଇଯିବ। ତେଣୁ ଲୋନ୍ ହେଇଗଲେ ଆପଣଙ୍କୁ ଇଏମ୍ଆଇ ସେଇ 10,000, 8-10 ହଜାର ଭିତରେ ପଡ଼ିବ ଆଉ।
ଆଉ ଡାଉନ୍ ପେମେଣ୍ଟ କେତେ, 1.5ରୁ 2 ଭିତରେ?
ହଁ, ଲକ୍ଷରୁ 2 ଲକ୍ଷ ଭିତରେ ଯେତେ ଦେଲେ ବି।
କିନ୍ତୁ ଆପଣ ଯେହେତୁ 7 ଲକ୍ଷ କେତେ ଟଙ୍କା କହିଲେ ପ୍ରାଇସିଂ ଏଇଟା?
7,10,000।
7,10,000 ଟଙ୍କା ପ୍ରାଇସିଂ ଅଛି। ଆପଣ ଯଦି 3, 3.5 ଦେଇଦେବେ, ଆପଣଙ୍କ ପାଇଁ ଭଲ ରହିବ।
ବହୁତ ଭଲ ରହିବ, କାହିଁକିନା ଇଏମ୍ଆଇଟା କମ୍ ଆସିବ, ଇଣ୍ଟରେଷ୍ଟ ରେଟ୍ ବି କମ୍ ଆସିବ। କାହିଁ ଅଯଥାରେ ପରକୁ ଆପଣ ଅଧିକ ଟଙ୍କା ଦେବେ?
ଆଉ ଟାଟା ନେକ୍ସନ୍ ବି ଆପଣଙ୍କର ଅଛି। ଆଉ ଯେଉଁଟା ବି ଆପଣ ଦେଖିଲେ ଗାଡ଼ିରେ ଯାହା ବି ଗୋଟେ ଆମର ଛୋଟ ମୋଟ ଅଛି, ସେ କରେଇକି ଅପଡ଼େଟ୍ କରିକି ଦେବେ। ଗାଡ଼ି ଅପଡ଼େଟ୍ ସହ ମିଳିଯିବ। ଏଠି ଆମର ଦେଖିପାରୁଥିଲେ ଟାଟା ନେକ୍ସନ୍ ଥିଲା, ତା ପାଖରେ ଆମର ଆଉ ଗୋଟେ ଅଛି ଛୋଟ ଗାଡ଼ି। ଆପଣ ଯେମିତି ସବୁବେଳେ ଖୋଜନ୍ତି ବଜେଟ୍ ଭିତରେ, ଅଲ୍ଟୋ 800।
ମେରୁନ୍ କଲର୍ରେ ଅଛି। କ'ଣ LXI ନା VXI କ'ଣ ଅଛି?
ଏଇଟା ଅଲ୍ଟୋ 800ର VXIଟା ମଡ଼େଲ୍ ଅଛି, 2014 ମିଡ଼ିଲ୍ର ଗାଡ଼ି ଅଛି।
ଆଜ୍ଞା,
ଆଉ ଏଇଟା ଆମରି ହସ୍ପିଟାଲ ଡକ୍ଟରଙ୍କ ଗାଡ଼ି ହେଇଥିଲା। ସେ ଯେହେତୁ ପଳେଇବେ ଏଇ ମାସରେ କୁଆଡ଼େ ଗୋଟେ ବାହାରକୁ, ସେଥିପାଇଁ ଗାଡ଼ିଟି ରିସେଲ୍ କରିଦେଉଛନ୍ତି। ଅଲ୍ଟୋ 800 ଆପଣ ଯାହା ହେଲେ ବି ଅଢ଼େଇ ତଳକୁ ପାଇବେ ନାହିଁ। ତେଣୁ ଏଇ ଗାଡ଼ିର ରେଟ୍ ଆମେ ରଖିଛୁ 2,20,000। 2,20,000ରୁ କିଛିଟା ନେଗୋସିଏବଲ୍ ଜଷ୍ଟ ହେବ। ଗାଡ଼ିରେ ଇନ୍ସୁରାନ୍ସଟି ନାହିଁ, ତେଣୁ ପ୍ରାଇସ୍ ଦେଖିକି ଇନ୍ସୁରାନ୍ସଟା କରିବାକୁ ପଡ଼ିବ।
ଇନ୍ସୁରାନ୍ସ ନାହିଁ।
ଆଉ ଏଇଟା ଲୋନ୍ ବି ହେଇଯାଇପାରିବ। ଆପଣ 70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ବି ଏଇଟା ନେଇଯାଇପାରିବେ।
କେତେ ବର୍ଷ ଯାଇ ହେବ?
ଲୋନ୍ଟା ଏଇଟା ଆପଣଙ୍କୁ 14ର ଗାଡ଼ି ମାନେ 2.5 ବର୍ଷ ଯାଏଁ ହେଇଯିବ।
2.5 ବର୍ଷ।
ହଁ, ଆଭରେଜ୍ 5ରୁ 6 ହଜାର।
ଆଭରେଜ୍ EMI ଗୋଟେ 6,000।
ହଁ,
ଆମର ଫାଷ୍ଟ ଓନର୍ ଗାଡ଼ି?
ସେ ଫାଷ୍ଟ ଓନର୍ ଅଛନ୍ତି।
ଫାଷ୍ଟ। ଚାଲିଛି କେତେ?
ଗାଡ଼ି ରନିଂ ସାର୍ ଦେଖିବାକୁ ପଡ଼ିବ, କ୍ୟାଟଲଗ୍ରେ ହିଁ ଅପଡ଼େଟ୍ ରହୁଛି, ମନେ ରହୁନି ଯେହେତୁ କ୍ୟାଟଲଗ୍ରେ ଦେଖିଦେବେ। ଆଉ ପ୍ରାଇସିଂ 2,20,000।
ପ୍ରାଇସିଂ କେତେ କହିଲେ ଏଇଟା? 2 ଲକ୍ଷ 20।
ହଁ, ତାପରେ କିଛିଟା ନେଗୋସିଏବଲ୍ ହେବ।
ଲକ୍ଷେ 90 କ୍ୟାସ୍?
କ୍ୟାସ୍ରେ ଡାଇରେକ୍ଟ ଲକ୍ଷେ 90 କହୁଛନ୍ତି, ଲକ୍ଷେ 95 ହେଲେ ଦେଇଦେବେ କ୍ୟାସ୍ରେ।
ଲକ୍ଷେ 95।
ଆଉ
RC ଟ୍ରାନ୍ସପୋର୍ଟଟା କଷ୍ଟମର କରିବେ, ଇନ୍ସୁରାନ୍ସ ଆପଣ କରିବେ
RC ଟ୍ରାନ୍ସପୋର୍ଟଟା କଷ୍ଟମର ପେମେଣ୍ଟ କରିବେ, ଆଉ ଇନ୍ସୁରାନ୍ସଟା ମୁଁ କରିଦେବି ଲକ୍ଷେ 95ରେ କ୍ୟାସ୍ରେ ଓନ୍ଲି। ଆଉ ଯିଏ ରିଫାଇନାନ୍ସ କରିକି ନେଉଛନ୍ତି ତାଙ୍କୁ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିବାକୁ ପଡ଼ିବ, ତେଣୁ ତାଙ୍କୁ 2.10ରେ ଆଉ ଇଏ କରିକି ଦେଇଦେବି ଇନ୍ସୁରାନ୍ସ।
କ୍ୟାସ୍ରେ। 2.10 ଫାଇନାଲରେ ଆପଣ ଦେଇଦେବେ। ଏଠି ଶୁଣିଲେ ଆମର ଥିଲେ ନନ୍ଦ ମ୍ୟାଡ଼ାମ, ବଢ଼ିଆ ଆଗରେ କହିଲେ ଆମର ଅଲ୍ଟୋ 800 ଥିଲା।
ଆଜ୍ଞା, ଚାରିଟା ଯାକ ଟାୟାର ବି ସାର୍ ନୂଆ ପକେଇଛୁ ଆମେ, ଆପଣ ଦେଖିପାରୁଥିବେ ବମ୍ପର ଟିକେ ଟଚ୍ ଅପ୍ କରିଛୁ, ଆଉ ଚାରିଟା ଯାକ ଟାୟାର ଆମେ ନୂଆ ପକେଇଛୁ ଏ ଗାଡ଼ିରେ।
ଅଲ୍ଟୋ 800 ଆପଣ ଯଦି ଆଜ୍ଞା
ଆପଣ କରିବା ବି କିଛି ଦରକାର ନାହିଁ, ଖାଲି ଅଏଲଟା ଚେକ୍ କରିବେ, ଚେଞ୍ଜ ନୁହଁ, ଚେକ୍ କରିଦେଇକି ନେଇଯିବେ।
ଆପଣଙ୍କ ହିସାବରେ ଯଦି ଜଣେ ଏଇ ଗାଡ଼ିଟା ଆସିକି ନେଉଛି 2 ଲକ୍ଷ ଟଙ୍କାରେ, ଏ ଗାଡ଼ିଟା ଯେଉଁ ପ୍ରାଇସିଂ ହିସାବରେ କେତେ ବର୍ଷ ଆଉ ଚଲେଇଲା ପଇସା ଉଠିଯିବ?
ଆପଣ ଏଇଟା ଆହୁରି 5 ବର୍ଷ ଆରାମରେ ଚଲେଇ ପାରିବେ, ଆରାମରେ ପଇସା ବି ଉଠିଯିବ। ଆପଣ ଅଲ୍ଟୋ 800ର ଆପଣ ଡିମାଣ୍ଡ ବି ଦେଖନ୍ତୁ, 2 ଲକ୍ଷ 2 ଲକ୍ଷ 20ରେ ଆରାମରେ ପାଇବେ 2013ର ଗାଡ଼ି।
ପଇସା ଉଠିଯିବ। ଆଜ୍ଞା,
ତେଣୁ ଏଇଟା ତ ଅବଭିୟସଲି 14ର ଅଛି, ତେଣୁ ଆରାମରେ ଆପଣଙ୍କ ବଜେଟ୍ ହିସାବରେ ବି ବହୁତ ଭଲ ରହିବ।
800 ଥିଲା। ପଛପଟେ ଆମର ସେଇ ମାରୁତି ସୁଜୁକିର ଅଛି, କିନ୍ତୁ ଆମର କହିବେ ହ୍ୟାଚବ୍ୟାକ୍ରେ ଯଦି କହିବା ଲୋକ ବହୁତ ପସନ୍ଦ କରନ୍ତି। ଅଛି ସୁଇଫ୍ଟ ଗାଡ଼ି ଅଛି, ଗ୍ରେ କଲର୍ ଅଛି, diesel Swift Dzire ଅଛି।
Dzire Dzire Swift Dzire. ଆଜ୍ଞା
ସୁଇଫ୍ଟ ଡିଜାୟାର ଅଛି ମ୍ୟାଡ଼ାମ୍, VDI ଅଛି ନା କ'ଣ ଅଛି ଏଇଟା?
ସାର୍, ଆକ୍ଚୁଆଲି ଏଇଟା VXI ଅଛି। ସବୁ କଷ୍ଟମର ଆମର ଜାଣିଥିବେ ପିକେ ଅଟୋ ଡିଲ୍ସରେ ସୁଇଫ୍ଟ ଡିଜାୟାର ରୁହେନି।
ଆଜ୍ଞା,
ବହୁତ ଜିଦ୍ଦି କଲା ପରେ ସାର୍ ଗୋଟେ ହ୍ୱାଇଟ୍ କଲର୍ ଡିଜାୟାର ଆଣିଥିଲେ, ଡିଜେଲ ମଡେଲ। ସେ ଗାଡ଼ିରେ କିଛି କିଛି କାମ ରହିଥିଲା, କଷ୍ଟମର ବି ନେଇଗଲେ, ପ୍ରାଇସ୍ ବି ପୁରା ନେଗୋସିଏବଲ୍ ହେଇଗଲା। ଆପଣ ଇମାଜିନ୍ ବି କରିପାରିବେନି, ଲକ୍ଷେ ଟଙ୍କାରେ ସେ ଗାଡ଼ି କଷ୍ଟମର ନେଇଯାଇଛନ୍ତି।
ସୁଇଫ୍ଟ ଡିଜାୟାର।
ସୁଇଫ୍ଟ ଡିଜାୟାରଟା ଯେଉଁଟା ଲକ୍ଷେ 50 ମୁଁ କହୁଥିଲି, ସେଇଟା ଲକ୍ଷେ ଟଙ୍କାରେ ନେଇଗଲେ, କାହିଁକିନା ଗାଡ଼ିରେ ଟିକେ 20-25 ହଜାର କାମ ବାହାରିଲା, ସେଥିପାଇଁ ଦେଇଦେଲୁ। ବାକି ଏଇଟା ଆସିଲା 2013 ଲାଷ୍ଟ 14ର ଗାଡ଼ି ରହୁଛି, ଆଉ ଏଇଟା ପେଟ୍ରୋଲ ମଡେଲରେ ଆସିଛି। ଏ ଗାଡ଼ି ଯଦି ମୁଁ ବିକିଦେବି, ତାପରେ ଆଉ ଗୋଟେ ନୂଆ ମଡେଲ ଡିଜାୟାର ଯେଉଁ 17 18ର, ସେ ଗାଡ଼ି ବି ସାର୍ ଆଣିବେ, କାହିଁକିନା ବହୁତ କଷ୍ଟମର ଡିମାଣ୍ଡ କରୁଛନ୍ତି ସିଡାନରେ ସୁଇଫ୍ଟ ଡିଜାୟାର ହିଁ ଆଣନ୍ତୁ ବୋଲି।
ହୁଁ ହୁଁ ହୁଁ
ସେଥିପାଇଁ ତ ହୋଣ୍ଡା ଆମେଜ୍, ହୋଣ୍ଡା ସିଟି କିଣା ଆମର କିଣା ହେଲା ଓଡି ନମ୍ବରର, ନହେଲେ ଏଗୁଡ଼ା ପ୍ରାୟ OR number ହିଁ ଆମର ଆସେ। ତେଣୁ ଏଇ ଗାଡ଼ିର ପ୍ରାଇସିଂ ରଖାଯାଇଛି 4 ଲକ୍ଷ ଟଙ୍କା।
କ'ଣ ZXI ନା VXI କ'ଣ?
ଏଇଟା VXIଟା ଅଛି।
VXI।
ହଁ, ଗାଡ଼ି ରନିଂ କରିଗଲା ସେ 60-65 ହଜାର ଉପରେ ରନିଂ କରିଯାଇଛି।
ଚାଲିଛି କେତେ ମ୍ୟାଡ଼ାମ୍? 60 65। କହିବା 14ର।
ହଁ, ସେକେଣ୍ଡ ଓନର ଅଛି। ଆଉ ଫାଷ୍ଟ ଓନର କି ସେକେଣ୍ଡ ଓନର ଦେଖିଦେଲେ କ୍ୟାଟଲଗ ଜଣାପଡ଼ିବ।
ଆଉ କଣ୍ଡିସନ୍ ମ୍ୟାଡ଼ାମ୍, କଣ୍ଡିସନ୍?
କଣ୍ଡିସନ ବହୁତ ଭଲ ଅଛି, ପେଟ୍ରୋଲ ଗାଡ଼ି ଜେନୁଇନଲି କିଛି ସାର୍ ପ୍ରୋବ୍ଲେମ୍ ଆସେନି। ମାରୁତିର ବି ଇଞ୍ଜିନ୍ ସେତେ ମେଣ୍ଟେନାନ୍ସ ମାଗେନି।
ଆଉ ରିଫାଇନାନ୍ସ କରିବା ଯଦି ଡିପି ହେବ?
ରିଫାଇନାନ୍ସ ଯଦି କରିବେ ବି ହେବ, ଲକ୍ଷେ ଟଙ୍କା ଡିପି ଦେଇଦେଲେ ବି ହେଇଯିବ, ଲକ୍ଷେ ଦେଢ଼ ଲକ୍ଷ ବି ଦେଲେ ହେଇଯିବ।
ଆଉ ବର୍ତ୍ତମାନ ଆମର ଯଦି କହିବା ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ବହୁତ କମ୍ପିଟିସନ୍ ବି ଆସିଲାଣି ହେରି, ଆଉ ଏତେ ସୋରୁମ୍ ତ ହେଲାଣି।
ଆଜ୍ଞା
ଯଦି ଜଣେ ଦେଖିବ ଭିଡ଼ିଓ, ଅଲଗା ସୋରୁମ୍ ବି ଅଛି, ପିକେ ଅଟୋ ଡିଲ୍ସ ସେ ଗାଡ଼ି କ'ଣ ପାଇଁ ନେବ?
ଆଜ୍ଞା ଆଜ୍ଞା ସାର୍ ଦେଖନ୍ତୁ, ଖୋଲା କଥା ମୁଁ ଆପଣଙ୍କୁ କହୁଛି, ପିକେ ଅଟୋ ଡିଲ୍ସରେ ମିକ୍ସ ଭେରାଇଟିର ଗାଡ଼ି ରୁହେ। ମାରୁତି ହ୍ୟୁଣ୍ଡାଇ ଆପଣ ଯୋଉଠି ଯାଆନ୍ତୁ ମିଳିଯିବ, ଆଉ ମାରୁତି ହ୍ୟୁଣ୍ଡାଇର ବି ଡିମାଣ୍ଡ ଅଧିକ। ପିକେ ଅଟୋ ଡିଲ୍ସରେ ଆପଣ ମାରୁତି ଅଲ୍ଟୋ ବି ନେଇପାରିବେ, ମହିନ୍ଦ୍ରାର ବୋଲେରୋ ବି ନେଇପାରିବେ, ମହିନ୍ଦ୍ରାର ମାର୍ସେଲ ବି ନେଇପାରିବେ। ମାର୍ସେଲ ସମସ୍ତେ ରଖନ୍ତିନି ଆଜ୍ଞା। ଟାଟାର ଅଲ୍ଟ୍ରୋସ୍ ନେଇପାରିବେ, ଟାଟା ବୋଲ୍ଟ ନେଇପାରିବେ, ବଟ୍ ଟାଟା ନେକ୍ସନ୍ ବି ସମସ୍ତେ ରଖନ୍ତିନି। ତେଣୁ ଏଠି କ'ଣ ଆମର ମିକ୍ସ ଭେରାଇଟିର ଲୋକ ଅଛନ୍ତି। କାହିଁକିନା ମୋତେ ସ୍ପେଶିଆଲି ମୋତେ ଯଦି ପଚାରିବେ ଆପଣ କେଉଁ ଗାଡ଼ି ଭଲ ଲାଗେ, ମୋତେ ସିଡାନ୍ ଗାଡ଼ି ବହୁତ ଭଲ ଲାଗେ, SUV ଗାଡ଼ି ବହୁତ ଭଲ ଲାଗେ, କାହିଁକିନା ହାଇଟ୍ ଅଛି, ୱେଟ୍ ଅଛି, ସେଥିପାଇଁ। ତେଣୁ ଆପଣଙ୍କ ହିସାବରେ 2 ଲକ୍ଷ ବଜେଟ୍ରେ ଆପଣ କିଛି ବି ନେଇପାରିବେ, ସିଡାନ୍ ନେଇପାରିବେ, ହ୍ୟାଚବ୍ୟାକ୍ ନେଇପାରିବେ, ନହେଲେ SUV ମଡ଼େଲର ଗାଡ଼ି ବି ଆମର ଅଣ୍ଡର 2 ଲକ୍ଷରେ ବି ରହିଯାଇପାରୁଛି, ପୁଣି ରିଫାଇନାନ୍ସ କରିକି ବି ନେଇପାରିବେ। ତେଣୁ ଆପଣ ଆସନ୍ତୁ, ଦେଖନ୍ତୁ, ମିକ୍ସ ଭେରାଇଟିର ପ୍ରାୟ ଗାଡ଼ି ରହୁଛି। ଆପଣ ପଚାରିବେ 2 ଲକ୍ଷ ଭିତରେ କ'ଣ କ'ଣ ଅଛି, 2 ଲକ୍ଷ ଭିତରେ ଆପଣ ଅଲ୍ଟୋ ବି ପାଇବେ, 2 ଲକ୍ଷ ଭିତରେ ସିଡାନ୍ ବି ଗୋଟେ ଫୋର୍ଡ ଫିଏସ୍ତା ପାଇଯାଇପାରିବେ, ଷ୍ଟେବୁଲେଟର ସେଲ୍ ବି ପାଇଯିବେ, ତା 2 ଲକ୍ଷ ଭିତରେ SUV model ହେଲେ ମାର୍ଶାଲ ବି ପାଇଯାଇପାରିବେ, ମାତ୍ର 1,50,000 ପ୍ରାଇସ୍ ଅଛି। ତେଣୁ ବହୁତ ସାରା ଅପସନ୍ ଅଛି।
ସେମ୍ ବଜେଟ୍ରେ କହିବ ଅଲଗା ଅଲଗା ସେଗମେଣ୍ଟର ବି ଗାଡ଼ି ରହିଯାଉଛି।
ହଁ, କଷ୍ଟମର କେତେ ଜଣ ଆସୁଛନ୍ତି ବି ପଚାରୁଛନ୍ତି 2 ଲକ୍ଷ ଭିତରେ କ'ଣ କ'ଣ ଗାଡ଼ି ଅଛି ଦେଖାଅ, ସେମିତି ବି ଦେଖେଇ ହେଉନି, କାହିଁକିନା ଏଠି ଫାଳେ ସେଠି ଫାଳେ ସେଠି ଫାଳେ ଏଇ ରଖାହେଇଛି, କାହିଁକିନା ସେ ଟିକେ ଗୋଟେ ରାଉଣ୍ଡ ବୁଲିବେ, ଗାଡ଼ି ନିଅନ୍ତୁ ନ ନିଅନ୍ତୁ, ଆ ଭିତରେ ଗୋଟେ ରାଉଣ୍ଡ ଜଷ୍ଟ ବୁଲି ଦେଇ ଯାଆନ୍ତୁ ଯେ କ'ଣ ଅଛି। ଆପଣ ନ ନେଲେ ଆପଣଙ୍କ ସାଙ୍ଗସାଥିକି ନିଶ୍ଚୟ ରେଫରେନ୍ସ ଦେଇପାରିବେ।
ଆଉ ଏଇଟା ଆମ ଡାଉନ୍ ପେମେଣ୍ଟ କେତେ ଲାଗିଯିବ ଏଇଟା?
ଲକ୍ଷେରୁ ଲକ୍ଷେ 20, ଲକ୍ଷେ 50 ଯାହା ଦେଇପାରିବେ।
ତଥାପି 3 ବର୍ଷ ଯାଏ ହେଇପାରିବ।
ହଁ, 3 ବର୍ଷ ହେଇଯିବ।
EMI
EMIଟା ସେଇ 5-7 ହଜାର 8 ହଜାର ଭିତରେ ଆସିବ।
ଇନ୍ସୁରାନ୍ସ
ଇନ୍ସୁରାନ୍ସ ସାର୍ ଅପଡେଟ୍ ଅଛି ପ୍ରାୟ ଗାଡ଼ିରେ।
ଅପଡେଟ୍ ଅଛି?
ହଁ, ଯଦି ନଥିବ କରିଦେବି।
ଅପଡେଟ୍ ଇନ୍ସୁରାନ୍ସଟା ପ୍ରାୟତଃ ସେ କରିକି ଦେବେ।
ହଁ, ପ୍ରାୟତଃ ସାର୍, ଆଉ ଆମେ ଯେଉଁଟା କରିବୁ ଥାର୍ଡ଼ ପାର୍ଟି କରିବୁ, ଯେଉଁମାନେ ଫାର୍ଷ୍ଟ ପାର୍ଟି ଦରକାର ହେଉଛି ସେମାନେ କରିବେ। ଆଉ
ଆଉ ସୁଇଫ୍ଟ ଡିଜାୟାର ଥିଲା ପେଟ୍ରୋଲ VX।
Petrol, ହଁ
ତା ପାଖରେ ଆମର ଅଛି ସ୍କୋଡା ରାପିଡ଼।
ଆଜ୍ଞା।
ହ୍ୱାଇଟ୍ କଲର୍ ଅଛି। କେଉଁ ଭ୍ୟାରିଏଣ୍ଟ ମ୍ୟାଡ଼ାମ୍ ଅଛି?
ଏଇଟା ଟପ୍ ମଡେଲଟା ଅଛି, ସ୍କୋଡା ରାପିଡର ଏଲିଗାନ୍ସ 1.8 ମଡେଲ। ଏଥିରେ ଆପଣଙ୍କୁ ଆଲୟ, ଏୟାର ବ୍ୟାଗ୍ ସବୁ କିଛି ମିଳିଯାଉଛି, ABS ମଧ୍ୟ ମିଳିଯିବ। ଗାଡ଼ିର ପ୍ରାଇସିଂ ରଖାଯାଇଛି 2,60,000। 2,60,000 କିଛିଟା ନେଗୋସିଏବଲ୍ ରେଟ୍ରେ ଆପଣ ଗାଡ଼ି ପାଇଯିବେ।
କେଉଁ ଇୟର କହିଲେ ଏଇଟା?
ଏଇଟା 12 ଲାଷ୍ଟ 13ର ଗାଡ଼ି ରହୁଛି। 9000 ଗୋଟେ ଫ୍ୟାନ୍ସି ନମ୍ବର ବି ମିଳିଯାଉଛି।
ଆଉ ମ୍ୟାଡ଼ାମ୍, ଏଇଟା ଚାଲିଛି କେତେ?
ଗାଡ଼ି ରନିଂ କରିଗଲାଣି 70,000 ସମଥିଙ୍ଗ।
70,000। ଡିଜେଲ ଅଛି?
ହଁ, ଡିଜେଲଟା।
ମାଇଲେଜ?
ମାଇଲେଜ ଆପଣଙ୍କୁ ସ୍କୋଡା ଗାଡ଼ି ସେ 17-18 ଭଳିଆ ହିଁ ଦେବ sir.
First owner?
Second owner.
Second owner, ଆପଣ ନେଲେ ଥାର୍ଡ଼ ଓନର୍ ହେଇଯିବେ। 2,60,000। ଏଥିରେ କ'ଣ ଫଣ୍ଡିଂ ହେବ?
ନା ସାର୍, ଏଇଟା ନେଟ୍ କ୍ୟାସ୍ ଦେଇ ନେବାକୁ ପଡ଼ିବ।
ଆପଣ କ୍ୟାସ୍ ଦେଇକି ନେଇଯିବେ ଆପଣ ଭଲ, ଆପଣଙ୍କ ନେଗୋସିଏସନ୍ ବି ମ୍ୟାଡ଼ାମ୍ କରେଇଦେବେ। ସ୍କୋଡା ରାପିଡ଼ ଆପଣଙ୍କର ଅଣ୍ଡର କହିବା 3 ଲକ୍ଷ ଟଙ୍କାରେ ମିଳିଯାଉଛି, ସିଏ ବି 13ର ଗାଡ଼ି।
ଆଜ୍ଞା।
ସେକେଣ୍ଡ ଓନର୍ ବି ଅଛି। ଆପଣ ଆସନ୍ତୁ, ଚଲାନ୍ତୁ। ଗୋଟେ କଥା ଆପଣ ସବୁବେଳେ କହିବେ, ଚଲାନ୍ତୁ, ଆପଣଙ୍କ ଫିଲ୍ ଯେମିତିଆ ଦରକାର ସେ ଫିଲ୍ ଯଦି ଆପଣଙ୍କୁ ଏଠି ମିଳୁଛି, ଗାଡ଼ି ନିଅନ୍ତୁ। ପେପର ଜିନିଷ ଚେକ୍ କରନ୍ତୁ, ସବୁ ଜିନିଷ ତାଙ୍କୁ ପଚାରିକି ବୁଝନ୍ତୁ। ଗାଡ଼ି କିଣି ସାରିଲା ପରେ ଆଉ ଡାଉଟ୍ କ୍ଲିୟର କରନ୍ତୁନି ଦୟାକରି। ଗାଡ଼ି କିଣିବା ପୂର୍ବରୁ ସବୁ ଡାଉଟ୍ କ୍ଲିୟର କରିକି ହିଁ ଗାଡ଼ି କିଣନ୍ତୁ। ଏଠି ଆମର ଥିଲା ସ୍କୋଡା ରାପିଡ଼। ଏଠି ଆଉ ଗୋଟେ ଆମର ଅଛି ସେଭ୍ରୋଲେଟ୍ ସେଲ୍। ଏ ଗାଡ଼ି ଯଦି ଆଜି ବର୍ତ୍ତମାନ ଥାନ୍ତା, ସେଡାନ୍ ଇଏ ଯେଉଁ ପ୍ରାଇସିଂରେ ଆଉ ଯେମିତି ଆମର ଆସେ ବଡି ଷ୍ଟ୍ରଙ୍ଗ, ଆକୁ କେହି କମ୍ପିଟ୍ କଲା ବାଲା ନାହାନ୍ତି।
ବଡି ଷ୍ଟ୍ରଙ୍ଗ, ତାପରେ ଫିଚର୍ସ ବି ଲୋଡେଡ୍ ଥାଏ ଚେଭ୍ରୋଲେଟ୍ କମ୍ପାନୀର ଗାଡ଼ିରେ। ବହୁତ ବଢ଼ିଆ ଗାଡ଼ି।
ଆଉ ଏଇଟା ମ୍ୟାଡ଼ାମ୍ କୋଉ ଇୟର ଅଛି?
ଏଇଟା 2014ର ଅଛି ଆଉ ଡିଜେଲ ମଡେଲଟା ଅଛି। ଏଥିରେ ଆପଣଙ୍କୁ ABS ହେରିକା ସବୁ କିଛି ମିଳିଯିବ। 2014 ଗାଡ଼ି ଆପଣଙ୍କର ରିଫାଇନାନ୍ସ ହେଇଯାଇ ଯିବା କଥା, କିନ୍ତୁ ହେଇପାରିବନି। ଆପଣଙ୍କୁ ନେଟ୍ କ୍ୟାସ୍ ଦେଇ ନେବେ। 2,10,000 ପ୍ରାଇସ୍ ଅଛି। 2,10,000ରୁ ନେଗୋସିଏବଲ୍ ରେଟ୍ରେ ଆପଣ ପାଇଯାଇପାରିବେ।
ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସଟା ଅଛି, ଯଦି ନଥିବ ବି କରିଦେବେ।
ଡିଜେଲ?
ହଁ, ଡିଜେଲ।
ମ୍ୟାଡ଼ାମ୍, ଚାଲିଛି କେତେ ଏଇଟା?
ଗାଡ଼ି ସେଟା ତ ଖ୍ୟାଲ ନାହିଁ ସାର୍, କ୍ୟାଟଲଗ୍ରେ ହିଁ ଅପଡେଟ୍ ଅଛି, ସେଇଥିରେ ଦେଖିଦେବେ ଆଉ।
ଆଉ ଡିଜେଲ ଏଇଟା ମାଇଲେଜ ବି ଆପଣଙ୍କୁ କମ୍ ଆସିବନି, ବଢ଼ିଆ ମାଇଲେଜ ଆସିବ।
ଭଲ ମାଇଲେଜ, ଚେଭ୍ରୋଲେଟ୍ ଗାଡ଼ି ଆପଣଙ୍କର ଭଲ ମାଇଲେଜ ଦେବ।
ଆଉ ଆପଣ ସେଭ୍ରୋଲେଟ୍ କମ୍ପାନୀ ବି ଯଦି ପସନ୍ଦ କରୁଥାନ୍ତି, ସେଡାନ୍ ଗାଡ଼ି ଦରକାର ଅଛି, ସେଲ୍ ମିଡିଲ୍ ଭ୍ୟାରିଏଣ୍ଟ ଅଛି ନା କ'ଣ ଅଛି?
ନା, ଏଇଟା ମିଡିଲ୍ ଭ୍ୟାରିଏଣ୍ଟ ଅଛି।
ମିଡିଲ୍ ଭ୍ୟାରିଏଣ୍ଟ ଅଛି। 2 ଲକ୍ଷ 2 ଲକ୍ଷ 10, 14ର?
10। ତାପରେ negotiable। ହଁ, 14ର ଗାଡ଼ି।
2 ଲକ୍ଷ 10, ତାପରେ ନେଗୋସିଏସନ୍ ଅଛି। ରିଫାଇନାନ୍ସ ହେଇପାରିବନି। ଇନ୍ସୁରାନ୍ସ ଗାଡ଼ି ଉପରେ ମ୍ୟାଡ଼ାମ୍ କରେଇକି ଦେବେ।
କରିକି ଦେଇଦେବି ସାର୍।
2 ଲକ୍ଷ 10 କହିବା ଯଦି କେତେ ଟଙ୍କା ଆପଣ ଦେବେ? ଲାଷ୍ଟ ଏତିକି ଟଙ୍କା ହେଲେ ଗାଡ଼ି ଛାଡ଼ିବେ?
ଲାଷ୍ଟ ଗୋଟିଏ ରେଟ୍ ସାର୍, ଲକ୍ଷେ 80 ହେଲେ ଗାଡ଼ି ଛାଡ଼ିଦେବେ।
ଲକ୍ଷେ 80 ଗାଡ଼ି ଛାଡ଼ିଦେବେ। 1,80,000 ଟଙ୍କାରେ ଆପଣ ଗାଡ଼ି ଲାଷ୍ଟ ଏଇଟା ଫାଇନାଲ। ଆଉ ତା ଉପରକୁ ଏଇଟା ହେଇପାରିବନି ନେଗୋସିଏସନ୍।
Last final price। ମୁଁ ଫିକ୍ସ ପ୍ରାଇସ୍ ଏଇଥିପାଇଁ ସାର୍ ଭିଡ଼ିଓରେ କୁହେନି, କାଳେ ଗାଡ଼ିରେ କ'ଣ କାମ ବାହାରିବ, ଟଙ୍କା 2-3 ହଜାର କାମ ପାଇଁ ବି ରିଜିଡ୍ ହେଇଯିବେ, ତେଣୁ ସେ ଟିକେ କାମ ଦେଖେଇଲେ ଆହୁରି କାମ ବଢ଼ିବ।
ଆଉ କଷ୍ଟମର କହିବେ ଯେ ଆଉ ଗୋଟେ କ'ଣ କରେଇକି ଦିଅନ୍ତୁ।
ସେଥିପାଇଁ ଫିକ୍ସ ପ୍ରାଇସ୍ କୁହେନି, ହାତରେ ଯାହାହେଲେ ବି 10,000 20,000 ରଖିକି କୁହେ।
ଇନ୍ସୁରାନ୍ସଟା ବି 1,80,000 ମ୍ୟାଡ଼ାମ୍ ଇନ୍ସୁରାନ୍ସ ଆପଣ କରିକି ଦେବେ?
ହଁ, ଲକ୍ଷେ 80ରେ ଇନ୍ସୁରାନ୍ସ।
RC owner?
RC customer ଦେଇଦେବେ ପେମେଣ୍ଟ।
କଷ୍ଟମର ଦେଇଦେବେ। ସେଲ୍ ଥିଲା। ଏଠି ଆମର ଆଉ ଗୋଟେ ଅଛି ଫୋର୍ଡର ଫିଏଷ୍ଟା। ଦୁଇଟା କମ୍ପାନୀ ନାହିଁ, କିନ୍ତୁ ଦୁଇଟା କମ୍ପାନୀ ଗାଡ଼ି ବହୁତ ଜବରଦସ୍ତ ଅଛି। ଆଉ ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଡିଜେଲ ଅଛି, ଲେଡିଜ୍ ୟୁଜ୍ ଥିଲା। ତାପରେ ଗାଡ଼ି ଏଇଟା ଟପ୍ ମଡେଲ ଅଛି, ଏଥିରେ ଆପଣ ଆଲୟ, ଏୟାର ବ୍ୟାଗ୍ ହେରିକା ସବୁ ପାଇଯିବେ। ଏଇଟା ମଧ୍ୟ 2014ର ଗାଡ଼ି ଅଛି। ଏଇଟା ଲେଡିଜ୍ଙ୍କ ନାଁରେ ଅଛି, ଲେଡିଜ୍ ୟୁଜ୍ ଥିଲା ଗାଡ଼ି, ତ ଗାଡ଼ି ଟୋଟାଲ ମେଣ୍ଟେନ୍ ହେଇକି ବି ଅଛି।
ଆଉ ଆପଣ ଗୋଟେ କଥା କହିବାକୁ ଚାହେଁ, ଆପଣ ଲେଡ଼ିସ୍ ୟୁଜ୍ ଭାବିବେନି ଯେ ଗାଡ଼ି ବହୁତ ସ୍ଲୋ ଚାଲିଥିବ କ'ଣ। ଲେଡ଼ିସ୍ ମାନେ ବି ବେଳେବେଳେ ରାମ୍ପି ଗାଡ଼ି ଚଲାନ୍ତି, ସେଇଟା ଧ୍ୟାନ ରଖିଥିବେ ଯେମିତି ହେଲେ। ଏଥିରେ ମାଇଲେଜ କେତେ ଆସୁଛି?
ଏଇଟା ମାଇଲେଜ ଯାହାହେଲେ ବି 22 ଭଳିଆ ଦେଖେଇଦେବ ସାର୍।
22 ଆସିବ?
ହଁ।
First owner?
ହଁ।
ଚାଲିଛି?
ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର। ଚାଲିଛି କେତେ?
ଗାଡ଼ି ସାର୍ ସେଇଟା ତ ଖ୍ୟାଲ ନାହିଁ, ସେଇଟା କ୍ୟାଟଲଗରେ ଦେଖିବେ କଷ୍ଟମର। ଆଉ ଇନ୍ସୁରାନ୍ସଟା ରନିଂଟା କ୍ୟାଟଲଗରେ ଦେଖିବେ।
ଆପଣ କେତେ ଟଙ୍କା ରଖି ଗାଡ଼ି କେତେ ଟଙ୍କା ରଖିଛନ୍ତି ମ୍ୟାଡ଼ାମ୍ ପ୍ରାଇସ୍?
2,20,000 ରଖିଛୁ, 2,20,000 ନେଗୋସିଏବଲ୍ ହବ।
ନେଗୋସିଏସନରେ ରିଫାଇନାନ୍ସ ହେଇପାରିବ?
ନା, ନେଟ୍ କ୍ୟାସ୍ ଦେଇ ନେବେ ଆଉ ରିଫାଇନାନ୍ସ ହବନି। ଫୋର୍ଡର ଗାଡ଼ି ହେଉଛି ରିଫାଇନାନ୍ସ, କିନ୍ତୁ ଫିଏସ୍ତାର ଫଣ୍ଡିଂଟା ବନ୍ଦ ହେଇଯାଇଛି।
ଆଉ ମ୍ୟାଡ଼ାମ୍ ଯେମିତି କ୍ଲିୟର କରିଦେଲେ, ଆପଣ କ୍ୟାସ୍ରେ ହିଁ ନେବେ। RC transfer ତାଙ୍କୁ 7ରୁ 10 ଦିନ ଭିତରେ ଲାଗିବ।
ହଁ।
ଇନ୍ସୁରାନ୍ସଟା ମ୍ୟାଡ଼ାମ୍ କରେଇକି ଦେବେ?
ଦେଇଦେବେ।
ଆପଣ କରେଇକି ଦେବେ। ଆଉ ଆକ୍ଚୁଆଲି କହିଲେ ଗାଡ଼ି କଣ୍ଡିସନ୍ ମ୍ୟାଡ଼ାମ୍ କେମିତି ଅଛି?
ଗାଡ଼ି କଣ୍ଡିସନ ଅପଡେଟ୍ ଅଛି। ଆପଣ ଖାଲି 5-7 ହଜାର ଖର୍ଚ୍ଚ କରିବେ, କ'ଣ ଅଏଲ୍ ଫଏଲ୍ ଚେଞ୍ଜ ଚାଞ୍ଜ କରିବେ। ଟିକେ ପୁରୁଣା ଗାଡ଼ି ହେଇଗଲାଣି ନା, ତେଣୁ ଧୂଆଁ ଫୁଆଁ ଟିକେ ବାହାରୁଛି, ସେତିକି ଅପଡେଟ୍ କରିଦେଲେ ହେଇଯିବ।
ଟାୟାର?
ଟାୟାର ତ ଭଲ ଅଛି, ଆପଣ ନିଜେ ଦେଖନ୍ତୁ, ଟାୟାର ଚାରିଟା ଯାକ ଭଲ ଅଛି।
ଆପଣ ଯଦି ଏଠୁ ଗୋଟେ ନା ବର୍ତ୍ତମାନ ଗାଡ଼ି ନେବେ, ସବୁଠୁ ବେଷ୍ଟ କଣ୍ଡିସନ୍ ହିସାବରେ କେଉଁ ଗାଡ଼ି ନେବେ?
ମୋତେ ତ ଆପଣ ପଚାରିଲେ, ମୁଁ ସେ ହୋଣ୍ଡା ସିଟି ଛଡ଼ା ମୋତେ ତ ଆଉ କେହି ଦିଶୁନାହାନ୍ତି।
ହୋଣ୍ଡା ସିଟି?
ସେଇ ରେଡ୍ କଲର ହୋଣ୍ଡା ସିଟି ଆଉ ହ୍ୱାଇଟ୍ କଲର ହୋଣ୍ଡା ସିଟି, ସେଟା ମୋଡିଫାଏ ହେଇଯାଇଛି। ସେଟା ଆପଣ ଏଇ ଭିଡ଼ିଓରେ ନହେଲେ ନେକ୍ସଟ ଭିଡ଼ିଓରେ ହିଁ ଦେଖିବେ। ସେ ଦୁଇଟା ଛଡ଼ା ମୋତେ କାହିଁ ଆଉ କେହି ଦିଶୁନାହାନ୍ତି।
ଆଉ ହୋଣ୍ଡା ସିଟି ମ୍ୟାଡ଼ାମ୍ ଯେମିତି କହିଲେ, ତାଙ୍କ ଏକ୍ସପିରିଏନ୍ସ ହିସାବରେ, ସେଇ ହିସାବରେ ଆପଣ ଚେକ୍ ଆଉଟ୍ ବି କରିପାରିବେ। ଥିଲା ଫୋର୍ଡ ଫିଏଷ୍ଟା। ଏଠି ଆଉ ଗୋଟେ ଆମର ମେରୁନ୍ କଲର୍ ଅଛି ଇନୋଭା, କିନ୍ତୁ ଆମର ଟୟୋଟା ଲୋଗୋ ନାହିଁ। କ'ଣ ପାଇଁ ମ୍ୟାଡ଼ାମ୍?
ଏଇଟା ଆକ୍ଚୁଆଲି ଡିସିର ମୋଡିଫାଏଡ୍ ହେଇଯାଇଛି। ଟୋଟାଲ ସିଟ୍ଟା 180 ଡିଗ୍ରୀର ଫ୍ଲାଟ୍ ହେଇଯାଇପାରିବ। ଗାଡ଼ି ଟୋଟାଲ ମୋଡିଫିକେସନ୍ ହେଇଛି ଇଣ୍ଟେରିୟର ଯାକ। ଆଉ ଆପଣଙ୍କ ଡ୍ୟାସବୋର୍ଡ କ୍ୟାମେରା ବି ଆପଣ ପାଇଯାଉଛନ୍ତି, ଡ୍ୟାସ୍ କ୍ୟାମେରା, ଯେଉଁଟାକି ଫ୍ରଣ୍ଟ ରେକର୍ଡ଼ିଂ ପାଇଁ। ଆଉ ଭିତରେ ଆପଣଙ୍କୁ ଛୋଟ ଫ୍ରିଜ୍ ବି ମିଳିଯିବ, ଆଉ ଗୋଟେ ଡିସପ୍ଲେ ସ୍କ୍ରିନ୍ ବି, ବଡ଼ ସ୍କ୍ରିନ୍ ବି ଆପଣଙ୍କୁ ଲାଗିଛି। ଟୋଟାଲ ଡିସିର ମୋଡିଫାଏଡ୍ ଯେଉଁଟା, ଏଇଟା ହେଉଛି ସେଇ ଗାଡ଼ିଟା ରହୁଛି। ଆଲୟ ଆପଣଙ୍କୁ ମିଳିଯିବ, ସବୁକିଛି ଗାଡ଼ିରେ ଫିଚର୍ସ ଲୋଡେଡ୍ ଅଛି। 2011ର ଗାଡ଼ି ଅଛି, 6.5 ଲକ୍ଷ ଟଙ୍କା ପ୍ରାଇସିଂ ରଖିଛୁ, ସେଥିରୁ ନେଗୋସିଏବଲ୍ ହେଲେ ମଧ୍ୟ ଆମେ ଦେଇଦେଇପାରିବୁ।
ମ୍ୟାଡ଼ାମ୍, ଯେଉଁ ଜିନିଷ ସବୁ କହିଲେ ଆଡ଼୍ ହେଇଛି, ଯେଉଁ ମୋଡିଫିକେସନ୍, ତା କେତେ ଟଙ୍କା ପ୍ରାଇସିଂ?
କେବଳ ଇଣ୍ଟେରିୟରର ପ୍ରାଇସିଂଟା 5.5ରୁ 6 ଲକ୍ଷ ଟଙ୍କା କେବଳ ଇଣ୍ଟେରିୟର।
ଯେତିକି ହେଇଛି କାମ।
ହଁ।
ଆପଣ ଯଦି ଇନୋଭା ଗାଡ଼ିରେ ଗୋଟେ ଘର ନେଇକି ଯାଉଛନ୍ତି, ଚାହୁଁଛନ୍ତି ଘର ନେଇକି ଯିବା ପାଇଁ, ଏଇଟା ଆପଣ ଚୁଜ୍ କରିବେ।
ବିଜନେସ୍ କ୍ଲାସ୍ ଲୋକଙ୍କ ପାଇଁ ଏ ଗାଡ଼ିଟି ବହୁତ ଭଲ ରହିବ। ଯେଉଁମାନେ କି ଅଧିକ ବାଟ ଟ୍ରାଭେଲ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିବ।
ଆଉ ଯେହେତୁ ମୋଡିଫିକେସନ୍ ହେଇଯାଇଛି, ସିଟ୍ ବି ବହୁତ ଭିତରେ ବହୁତ ବଡ଼ ବଡ଼ ଅଛି। ଆପଣ ଭାବିବେନି ଆମେ 7-8 ଜଣ ଯିବୁ, ମ୍ୟାକ୍ସିମମ୍ ଯାଇ ଯାଇ ଚାରି ଜଣ ଯିବେ।
ଚାରି ଜଣ ହିଁ ଯିବେ, ପଛରେ ଦି ଜଣ, ଆଗରେ ଦି ଜଣ।
ଚାରି ଜଣ ଯିବେ। ଆଉ ସେଇ ହିସାବରେ କିନ୍ତୁ ଚାରି ଜଣ ହିସାବରେ କିନ୍ତୁ ଆପଣ ବହୁତ ବଢ଼ିଆ କମ୍ଫର୍ଟ ଆଉ ବହୁତ ସ୍ପେସିୟସରେ ବି ଆପଣ ଯାଇପାରିବେ। ବହୁତ ସ୍ପେସ୍ ବି ଗାଡ଼ିରେ ଅଛି। ଆଉ ଚାଲିଛି ମ୍ୟାଡ଼ାମ୍ ଗାଡ଼ିଟି କେତେ ଅଛି?
ଏଇଟା ସେ 70-80 ହଜାର ଚାଲିଗଲାଣି।
70-80 ହଜାର। କ'ଣ 2.5G ନା କ'ଣ ଅଛି?
2.5। ଏଇଟା ଭି ମୋଡିଫାଏଡ୍ ହେଇଯାଇଛି, ଆଲୟ ହେରିକା ଲାଗିକି ମୋଡିଫାଏଡ୍ ହେଇଯାଇଛି ସାର୍।
ଆମର ମେରୁ ଏଇଟା କହିବ ଖାଲି ଇଣ୍ଟେରିୟର ହିଁ ହେଇଛି, ଇଞ୍ଜିନ୍ ଉପରେ କିଛି ହେଇନି ତ?
ନା, ଇଞ୍ଜିନ୍ ଟୟୋଟା ଇଞ୍ଜିନ୍ ହିଁ ଲାଗିଛି, କାହିଁକିନା ଟୟୋଟା ଇଞ୍ଜିନ୍କୁ ଚେଞ୍ଜ କରି ଆଉ କୋଉ ଇଞ୍ଜିନ୍ ବି ଲାଗିପାରିବ? 5 ଲକ୍ଷ ଯାଏଁ ହାତ ମାରିବାର ବି ନାହିଁ।
ନା, ମୁଁ କହିଲି ନା, ଟ୍ୟୁନିଂ ଫ୍ୟୁନିଂ କିଛି ନାହିଁ, ଠିକ୍ ଅଛି?
ନା, ସବୁ ଅପଡେଟ୍, ହଁ।
ଆଉ କେତେ କହିଲେ, 6 ଲକ୍ଷ?
50,000।
6 ଲକ୍ଷ 50। ଏଇଟା ରିଫାଇନାନ୍ସ ହେଇପାରିବ?
ନା, ନେଟ୍ କ୍ୟାସ୍। ମୋଡିଫାଏଡ୍ ଗାଡ଼ି କୋଉଠି ବି ଆଜ୍ଞା ରିଫାଇନାନ୍ସ ହେଇପାରେନି।
ଆଉ ଯଦି କହିବା ଆମର ଏଇଟା ମ୍ୟାଡ଼ାମ୍ କ'ଣ ଆମର ଲିଗାଲ ନା କ'ଣ ଲିଗାଲ?
ଆପଣ ଡିସି ମୋଡିଫାଏଡ୍ ଗାଡ଼ି ଆପଣ ବି ଚେକ୍ ବି କରିପାରିବେ। ତା ପାଇଁ ଟାଇମିଂ ଲାଗୁଛି, 60ରୁ 90 ଦିନ ଲାଗୁଛି। ଆପଣ ଗାଡ଼ି ଟୋଟାଲ ଦେବେ, ଡିଜାଇନ୍ ଦେବେ, ଯେମିତି ରୋଲ୍ସ ରଏସ୍ର ମୋଡିଫିକେସନ୍ ହୁଏ, ଆପଣ ଯାହା ଯାହା ଚେକ୍ କହିବେ ଯେ ଏଇଟା ଏଇଟା କରିବା ପାଇଁ, ସେମାନେ କରିବେ। ଏମାନଙ୍କର ବି ସେଇଆ। ଆଉ ଡିସିର ତ ନାଁ ହିଁ ବହୁତ ଅଛି। ଯିଏ ବି ଜାଣୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ବାହାର କଷ୍ଟମର କେତେ ଜଣ ନନ୍ ଇଣ୍ଡିଆ କଷ୍ଟମର, ତାଙ୍କୁ ତ ବୁଝିବା ପଡ଼ିବନି ଭିଡ଼ିଓରେ। ସେମାନେ ମୋତେ କଲ୍ କରନ୍ତୁ, ବରଂ ମୁଁ ତାଙ୍କୁ ବୁଝେଇ ଦେଇ କହିଦେଇ ପାରିବି ଗାଡ଼ିର ସ୍ପେସିଫିକେସନ୍।
ଆଉ ଆମର ଯେମିତି ପ୍ରାଇସ୍ ଶୁଣିଲେ, ରିଫାଇନାନ୍ସ ହେଇପାରିବ, ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଅପଡେଟ୍ ଅଛି।
ଇନ୍ସୁରାନ୍ସ ଅପଡେଟ୍ ଅଛି। ପଚାରିବା କଥା ନୁହଁ, ତଥାପି ମାଇଲେଜ କେତେ ଆସୁଛି ଗାଡ଼ିରେ?
ମାଇଲେଜ ଯାହାହେଲେ ବି ଇନୋଭା ଗାଡ଼ି ଭଳିଆ ହିଁ ମାଇଲେଜ ଦେବ, ସେଇ 15-16 ଭିତରେ।
ଆଉ ଯେହେତୁ ଫୋର୍ ସିଟର ହେଇଯାଇଛି, ଆପଣ ଆରାମସେ ବଢ଼ିଆ ଭାବରେ ବସିକି ଯାଇପାରିବେ। ଆଉ ଆପଣ ରିମ୍ ବି ଆଲୟ ଦେଖିପାରୁଥିବେ, ବହୁତ ବଢ଼ିଆ ଆପଣ ଗାଡ଼ିକି ମ୍ୟାଚିଂ କଲା ଭଳିଆ ଲାଗିଯାଇଛି। ଷ୍ଟେପ୍ ରାଇଜର ବି ଅଲରେଡ଼ି ଲାଗିଯାଇଛି। ଗାଡ଼ିଟି କଲର୍ ସହିତ ଭିତର ଇଣ୍ଟେରିୟର ବି ଆପଣ ଜବରଦସ୍ତ ଅଛି। ସେଇଟା ଆପଣ ଆସିଲେ ଫିଜିକାଲି ବଢ଼ିଆ ଭାବରେ ଚେକ୍ କରିକି ନେଇକି ଯାଇପାରିବେ। ଏଠି ଆଉ ଗୋଟେ ଟୟୋଟା ଇନୋଭା ଅଛି ସ୍କାଏ ବ୍ଲୁ କଲର୍ରେ।
ଆଜ୍ଞା।
କେଉଁ ଭେରିଏଣ୍ଟ ଅଛି?
ଏଇଟା 2011। ଏଇଟା ବି 11 ଥିଲା, ଏଇଟା ବି 11। ଏଇଟା ଆପଣ କମର୍ସିଆଲ ବି ପର୍ପଜରେ ୟୁଜ୍ କରିପାରିବେ, ନହେଲେ ପର୍ସନାଲ ୟୁଜ୍ ମଧ୍ୟ କରିଦେଇପାରିବେ। ଗାଡ଼ି ଟୋଟାଲ ଅପଡେଟ୍ କଣ୍ଡିସନରେ ଅଛି। ଟାୟାର ଚାରିଟା ଯାକ ବି ନୂଆ ପଡ଼ିଛି ଗାଡ଼ିର, ତ ଡେଣ୍ଟିଂ ଫେଣ୍ଟିଂ ବି ନାହିଁ। ୟାର ବି ସେମିତି କିଛି କାମ ନାହିଁ, ବାସ୍ ଖାଲି ଟିକେ ଗୋଟିଏ କାମ କରିବେ, ଅଏଲଟା ଚେଞ୍ଜ କରିବେ। ଲାଇଟ୍ ଦୁଇଟା ଟିକେ ଅସନା ଦିଶୁଛି, ସେଇଠି ଦୁଇଟା ଖାଲି ଟିକେ ଚେଞ୍ଜ ଚାଞ୍ଜ କରିଦେଲେ ଗାଡ଼ିର ଲୁକ୍ ଆସିଯିବ। ପ୍ରାଇସିଂଟା 3,60,000 ଅଛି, ସେଟା ନେଗୋସିଏବଲ୍ ରେଟ୍ରେ ଯିବେ ଆଉ।
ଆଉ ନେଗୋସିଏସନ୍ ବି ହେଇଯିବ ଯେତିକି ପ୍ରାଇସିଂ ଅଛି। ଆଉ କହିବା ଆମର ଏଇଟା 7 ସିଟର?
ହଁ, 3 3 2 ଆଉ 8 ସିଟର।
8 ସିଟର।
ହଁ, 3 3 2।
8 ସିଟର ଆମର ଇନୋଭା ଅଛି।
2.5G, 8 seater.
ଚାଲିଛି ମ୍ୟାଡ଼ାମ୍ କେତେ?
ରନିଂ କରିଗଲାଣି ସେ 80,000 ପାଖାପାଖି।
80,000 ପାଖାପାଖି।
ହଁ।
ଫାଷ୍ଟ ଓନର?
ଏଇଟା ନା, ଓନର ସିରିଏଲଟା ଦେଖିନି, ସେଟା ଦେଖିଦେବେ।
11ର?
ହଁ, 11। ସେ ସେକେଣ୍ଡ କ'ଣ ଥିବ, ସେକେଣ୍ଡ ଥାର୍ଡ କ'ଣ ଥିବ।
11ର ଅଛି। ମ୍ୟାଡ଼ାମ୍, ଜେନ୍ୟୁନ୍ ସତରେ ପଚାରିବାକୁ ଗଲେ କଣ୍ଡିସନ୍ କେମିତି ଅଛି ଗାଡ଼ିର?
ବହୁତ ଭଲ ଅଛି। ଆପଣ ଆସନ୍ତୁ, ଖାଲି କହିବେ ଖାଲି ଲାଇଟ୍ଟା ଚେଞ୍ଜ କରିଦେବେ ଆଉ ଅଏଲଟା ସର୍ଭିସିଂ କରିଦେବେ, ନହେଲେ ବାକି ଗାଡ଼ି ଯେମିତି ରହିବା କଥା। ବାକି ଟୋୟୋଟାର ତ ଇଞ୍ଜିନ୍ ମେଣ୍ଟେନାନ୍ସ ନାହିଁ, ସସ୍ପେନ୍ସନ୍ କିଛି ଡ୍ୟାମେଜ୍ ଫ୍ୟାମେଜ୍ ହୁଏନି। ବାକି ଖାଲି ଇଏଟା ଦେଖିବାକୁ ପଡ଼ିବ ଆପଣଙ୍କର ଟାୟାର କଣ୍ଡିସନ୍, ବଡି କଣ୍ଡିସନ୍, ସେଇ ଦୁଇଟା ଅପଡେଟ୍ ଅଛି।
ଅଣ୍ଡର 4 ଲକ୍ଷ ଟଙ୍କାର ଇନୋଭା ଗାଡ଼ି ଯଦି ନେଇକି ଆପଣ, କିନ୍ତୁ ପ୍ରାଇଭେଟରେ ଅଛି, ଆପଣ ନେଇକି ଯଦି କମର୍ସିଆଲ ପର୍ପଜ ୟୁଜ୍ କରିବାକୁ ଚାହୁଁଛନ୍ତି ଆଉ ଫ୍ୟାମିଲି ପାଇଁ ଗୋଟେ ବଡ଼ ଗାଡ଼ି ଦରକାର, 8 ସିଟର ଗାଡ଼ି, କିନ୍ତୁ ପ୍ରାଇସିଂ ନାହିଁ, କିନ୍ତୁ ଟୟୋଟା ଇନୋଭା ନେବାକୁ ହିଁ ଆପଣ ପସନ୍ଦ କରୁଛନ୍ତି, ତାହେଲେ ଏଇଟାକୁ ଆସିକି ବି ଚେକ୍ ଆଉଟ୍ କରିପାରିବେ। ରିଫାଇନାନ୍ସ ହେଇପାରିବନି?
ନା, ନେଟ୍।
ନେଗୋସିଏସନ୍ ଅଛି। ଇନ୍ସୁରାନ୍ସ ବି ମ୍ୟାଡ଼ାମ୍ କରେଇକି ଦେଇଦେବେ।
ଦେଇଦେବି।
ଏଠି ଆଉ ଗୋଟେ ଆମର ହୁଣ୍ଡାଇର ଅଛି ସାଣ୍ଟାଫି।
ଆଜ୍ଞା।
ହ୍ୱାଇଟ୍ କଲର୍ରେ ଅଛି। ଭ୍ୟାରିଏଣ୍ଟ କୋଉ ଭ୍ୟାରିଏଣ୍ଟ ଅଛି ଏଇଟା?
ଏଇଟା 2012 ମିଡିଲର ରହୁଛି ଆଉ ଟପ୍ ମଡେଲ ହିଁ ରହୁଛି। ଏଥିରେ ଆପଣଙ୍କୁ ଆଠଟା ଏୟାର ବ୍ୟାଗ୍ ମିଳିଯିବ, ତାପରେ ABS with EBD ମିଳିଯିବ, ଯେଉଁଟାକି 2012ରେ ବହୁତ ଲିମିଟେଡ୍ ଗାଡ଼ିରେ ରହୁଥିଲା। ଆଲୟ ହ୍ୱିଲ୍ ବି ଆପଣଙ୍କୁ ୟା ଦେହରେ ମିଳିଯାଇପାରିବ। ଗାଡ଼ି ଟୋଟାଲ ଅପଡେଟ୍ କଣ୍ଡିସନ୍ ହିଁ ଅଛି। ତାର ପେପର ଫେପର ବି ସବୁ ଅପଡେଟ୍ ଅଛି। ଗାଡ଼ିର ପ୍ରାଇସିଂ ରଖାଯାଇଛି 4,50,000। 4,50,000ରୁ ନେଗୋସିଏବଲ୍ ରେଟ୍ରେ ଆପଣଙ୍କୁ ମିଳିବ। ଆପଣଙ୍କର OLX ହରିକା କି ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମେ 5 ଲକ୍ଷ କହୁଥିଲୁ, କିନ୍ତୁ 12ର ପ୍ରାଇସିଂ ହିସାବରେ 4,85 ଠିକ୍ ରହିବ, କାହିଁକିନା 2022 ଆଟଲିଷ୍ଟ ହେଇଗଲାଣି, 10 ବର୍ଷ ହେବ ଗାଡ଼ିକି, 9 ବର୍ଷ ସମଥିଙ୍ଗ ହେଇଗଲାଣି ଗାଡ଼ିର ଏଜ୍ଟା। 4,50ରୁ କିଛିଟା ନେଗୋସିଏବଲ୍ ରେଟ୍ରେ ଆପଣ ପାଇଯାଇପାରିବେ।
Madam, owner?
Owner second owner ଅଛନ୍ତି।
ସେକେଣ୍ଡ ଓନର। ଚାଲିଛି କେତେ?
ଗାଡ଼ି ରନିଂ ସେଟା ଦେଖିବାକୁ ପଡ଼ିବ କ୍ୟାଟଲଗ୍ରେ ଆଉ।
ଆଉ ଆମର କହିବା ଯୋଉ ଡିଜେଲ ତ ଥିବ ଏଇଟା?
ହଁ, ଏଇଟା ଡିଜେଲ।
ମାଇଲେଜ?
ମାଇଲେଜ 12ରୁ 14।
12-14।
ହଁ।
ଆପଣଙ୍କୁ ଯଦି ହୁଣ୍ଡାଇର ସାଣ୍ଟାଫି ପସନ୍ଦ କିମ୍ବା ଆପଣ ହୁଣ୍ଡାଇର ହିଁ ପୁରା ଫୁଲି SUV ଗୋଟେ ନେବାକୁ ଚାହୁଁଛନ୍ତି, ବଜେଟ୍ କେତେ ଟଙ୍କା ଅଛି?
ଏଇଟା 4,50,000, ତାପରେ ନେଗୋସିଏବଲ୍।
5 ଲକ୍ଷ ଟଙ୍କା ଅଣ୍ଡରରେ ଆପଣଙ୍କୁ ମିଳିଯିବ। ରିଫାଇନାନ୍ସ ହେଇପାରିବନି?
ନା, ନେଟ୍ କ୍ୟାସ୍ ନେବେ ଆଉ।
ଆଉ ରିଫାଇନାନ୍ସ ହେଇପାରିବନି, ନେଗୋସିଏସନ୍ କିନ୍ତୁ ଅଛି। ଇନ୍ସୁରାନ୍ସଟା ଆପଣଙ୍କ ତରଫରୁ?
ହଁ, ଇନ୍ସୁରାନ୍ସ ଆମେ କରୁ।
ଏଇ ଗାଡ଼ିଟା ମ୍ୟାଡ଼ାମ୍, ଯଦି ଆମ ଦର୍ଶକ କିଏ ଗୋଟେ ଫାଇନାଲ୍ କଲେ ଦୂରରୁ ଆସି, ଗାଡ଼ିରେ କ'ଣ କ'ଣ କରେଇକି ଦେବେ?
ଗାଡ଼ିରେ ସାର୍ ୱାଶ୍ ପଲିସ୍ ତ ହେଇକି ଥୁଆ ହେଇଛି। ଯେଉଁ ବି ଗାଡ଼ି ଆମର ପଲିସ୍ ହୁଏ, 2 ମାସ ଯାଏଁ କରିବାକୁ ପଡ଼େନି ନେକ୍ସଟ ଟାଇମ୍ ପଲିସ୍। ତେଣୁ ୱାଶ୍ ଫାସ୍ କରିକି ଆପଣଙ୍କୁ ଦେଇଦେଇ ପାରିବି। ଦେଖିବା, ଅଏଲ୍ ଚେଞ୍ଜଟା ନହେଲେ ବି କରିକି ଦେଇଦେବି ସାର୍ଙ୍କୁ କହିକି ଆଉ।
ଆଉ ସେଇଟା ଆପଣଙ୍କର ଏତେ ଜିନିଷ ରହୁଛି ଯେ ଭିଡ଼ିଓରେ ସବୁ କଭର କରିହେବନି।
କହିହଉନି,
ଆପଣ ଅନ୍ the table ବସିଲେ ଆରାମସେ କଥା ହୁଅନ୍ତୁ, ତରତର ହୁଅନ୍ତୁନି। ଆସି ଗୋଟେ ଦିନ କଥା ହୁଅନ୍ତୁ, ଆଉ ଗୋଟେ ଦିନ ଗାଡ଼ି ଫାଇନାଲ୍ କରନ୍ତୁ, ପେପର ଜିନିଷ ପଚାରନ୍ତୁ, ଆରାମସେ ଗାଡ଼ି ନେଇକି ଯାଆନ୍ତୁ। ଯେମିତି ଆପଣ 4-5 ଲକ୍ଷ କି 6 ଲକ୍ଷ ଟଙ୍କା ଇନଭେଷ୍ଟ କରୁଛନ୍ତି, ମାନେ ସବୁ ଜିନିଷ ପ୍ରପର ବୁଝିକି ହିଁ ତାପରେ ଗାଡ଼ି ନିଅନ୍ତୁ। ଏଠି ଆଉ ଗୋଟେ ଆମର ମହିନ୍ଦ୍ରାର ମାର୍ଶାଲ ଅଛି, ପୁରୁଣା ଗାଡ଼ି କିନ୍ତୁ ଗାଡ଼ି ଦମଦାର। ଗାଡ଼ି ଚାଲିଛି ମ୍ୟାଡ଼ାମ୍ କେତେ?
ଗାଡ଼ି ସାର୍, କିଲୋମିଟରଟା ତ ମୁଁ ଦେଖିନି ଟୋଟାଲି ବି ଏଇ ଗାଡ଼ିର।
ଓନର କଥା କହିବା?
ଓନର ଫାଷ୍ଟ ଓନର ହିଁ ଅଛି, ନହେଲେ ସେକେଣ୍ଡ ଓନର ହିଁ ଥିବ, ବେଶୀ ନାହିଁ। ଫାଷ୍ଟ ଓନର ବୋଧେ ଅଛି ନା କ'ଣ। ଇଏ 2004ର ଗାଡ଼ି ରହୁଛି। ଆଉ ଗାଡ଼ି ବି ପେପର ବି ଅପଡେଟ୍ ଅଛି, ଆର୍ ଆର୍ ଫାର୍ ଆର୍ ସବୁ ହେଇ ବି ଯାଇଛି। ଗାଡ଼ିରେ ଏସି ନାହିଁ, ଏସି ନାହିଁ। ତେଣୁ ଆପଣ ନେଇକି ପର୍ସନାଲି ବି ୟୁଜ୍ କରିପାରିବେ। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସରେ ଆକ୍ଚୁଆଲି ଲାଗିଥିଲା, ରେଲୱେ।
Five seater?
ପଛପଟେ ଦୁଇଟା ସିଟ୍ ଅଛି ସାର୍।
Seven Seven seater.
seven seater ଏଇଟା। ପଛପଟେ ଦୁଇଟା ସିଟ୍ ଅଛି। ଡିଆଇ ଇଞ୍ଜିନଟା ଲାଗିଛି ଏଥିରେ ମାର୍ଶାଲ ଗାଡ଼ିରେ। ତ ପ୍ରାଇସିଂଟା 1.5 ଲକ୍ଷ ଟଙ୍କା ଅଛି। 1.5 ଲକ୍ଷରୁ ନେଗୋସିଏବଲ୍ ହେଲେ ବି
କହିବା ଏଇଟା ଇଏ ହେଉଛି ଆମର ବୋଲେରୋର ଜେଜେ ବାପା କହିବାକୁ ଗଲେ। ଆମର ଏଇଠୁ ହିଁ ସବୁ ଆସିଛନ୍ତି ଜେନେରେସନ୍। ଆଉ ଆପଣ କେତେ ଟଙ୍କା ପ୍ରାଇସିଂ ରଖିଛନ୍ତି ଏଇଟା?
1.5 ଲକ୍ଷ।
1.5 ଲକ୍ଷ ଟଙ୍କା। 1.5 ଲକ୍ଷ ଟଙ୍କା ସେଭେନ୍ ସିଟର ମାର୍ଶାଲ ଆପଣ ମିଳିଯାଉଛି। ଆଉ ଲୋକ ବହୁତ ଭାଇ ମ୍ୟାଡ଼ାମ୍ ପଚାରିବେ, ଏତେ ବର୍ଷର ଗାଡ଼ି ହେଇଗଲାଣି, ଆଉ କଣ୍ଡିସନ କେମିତି ଅଛି, ଚାଲିବ ତ? ଲୋକ ବି ବହୁତ
ଆରାମରେ ଆରାମରେ। ଡିଆଇ ଇଞ୍ଜିନଟା ବହୁତ ଭଲ ରହୁଛି। ଏବେ ବି ମୋଡିଫିକେସନ ଜିପ୍ ଯୋଉଟା ଆସୁଛି, ସେଥିରେ ଡିଆଇ ଇଞ୍ଜିନ ହିଁ ଲାଗୁଛି, କାହିଁକିନା ସେ ଇଞ୍ଜିନ ବହୁତ ଦମଦାର ଥିଲା ଆଉ ତାର ମେଣ୍ଟେନାନ୍ସ ଏତେ ନାହିଁ।
ଆଉ ଆମର ରିଫାଇନାନ୍ସ ହେଇପାରିବ ଏତେ ବର୍ଷର ଗାଡ଼ି? ଆର୍ ଆର୍ କଥା କହିବା?
ଆରେ ହେଇଯାଇଛି।
ହେଇଯାଇଛି।
ହଁ।
ଆର୍ ଆର୍ ବି ହେଇଯାଇଛି। ଇନ୍ସୁରାନ୍ସ ନଥିଲେ ମ୍ୟାଡ଼ାମ୍ କରିକି ଦେବେ। ଆମର ଥିଲା 1.5 ଲକ୍ଷ ଟଙ୍କାରେ ଆପଣ ମାର୍ଶାଲ ଗାଡ଼ି ଗୋଟେ ଆଭେଲେବଲ୍ ହେଇଯାଉଛି ପିକେ ଅଟୋ ଡିଲ୍ସରେ। ଆଉ ମ୍ୟାଡ଼ାମ୍ ଯେମିତି କହିଲେ, ରିଫାଇନାନ୍ସ ହେଇପାରିବନି। କିନ୍ତୁ ଏଠି ଆଉ ଗୋଟେ ଆମର ମହିନ୍ଦ୍ରା ସ୍କର୍ପିଓ ଅଛି, ଗ୍ରୀନ୍ କଲର୍ରେ ଅଛି।
ହଁ, ରକି ବିଚ୍ କଲରଟା ଆଉ।
ଆଉ ଏଇଟା ମ୍ୟାଡ଼ାମ୍ ଆମର କହିବା କୋଉ ଇୟର୍ ଅଛି ଏଇଟା?
11 ଲାଷ୍ଟ ଅଛି। 3333 ଗୋଟେ ଭିଆଇପି ନମ୍ବରରେ ଆପଣ ପାଇଯାଇପାରିବେ। ଗାଡ଼ିର ପ୍ରାଇସିଂ ରଖାଯାଇଛି 3,30,000। 3,30,000 ବି କିଛିଟା ନେଗୋସିଏବଲ୍ ରେଟ୍ ଆପଣ ନେଇଯାଇପାରିବେ।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଅପଡେଟ୍ ଅଛି, ଯଦି ନଥିବ ମୁଁ କରିଦେବି।
First owner?
Second owner.
Second owner. ତଥାପି ଆପଣଙ୍କର ଆନୁମାନିକ କେତେ ଚାଲିଥିବ ଗାଡ଼ି? 11?
70-80 ହଜାର ଖଣ୍ଡେ ଚାଲିଯାଇଥିବ।
70 80 ହଜାର, 70 ହଜାର, 80 ହଜାର। ଆମର କହିବା ଯେଉଁ ଆସେ ପୁରୁଣା ମଡ଼େଲ ଯେଉଁ ପୁରୁଣା ଯେଉଁ ଆପଣ ଫ୍ୟୁରିୟସ୍ ଲୁକ୍ ଯେଉଁ ଆସେ ସ୍କର୍ପିଓର, ଏଇଟା ଆପଣ ବଢ଼ିଆ ରହିଯାଉଛି। ଗାଡ଼ି ବହୁତ ହାଇଟ୍ ବି ଅଛି। ଆପଣ ଯଦି ବଜେଟ୍ ଅଛି ଗୋଟେ 4ରୁ 5, 4 ଲକ୍ଷ ଟଙ୍କା, ମ୍ୟାଡ଼ାମ୍ କେତେ ଟଙ୍କା ପ୍ରାଇସିଂ କଲେ?
3.30।
3,30,000। 3.5 ଲକ୍ଷ ଟଙ୍କା ବଜେଟ୍ ଆପଣଙ୍କ ବି ଅଛି ସ୍କର୍ପିଓ ନେବା ପାଇଁ। ଆର୍ ଆର୍ ମାନେ ଆର୍ ଆର୍ ବି ତ ଦରକାର ନାହିଁ। 11ର ଗାଡ଼ି।
ଦରକାର ନାହିଁ ସାର୍, 10 ବର୍ଷ, 11 ବର୍ଷ ଗାଡ଼ିଟା।
Condition madam?
Condition ଭଲ ଅଛି। ଆପଣ ଦେଖନ୍ତୁ, ବଡି ଫଡି ସବୁ କିଛି ଠିକଠାକ ଅଛି। ବାସ୍ ଖାଲି ଅଏଲଟା ଚେଞ୍ଜ କରିଦେବେ, ଆଉ ନହେଲେ ଆଉ ସେତେ କିଛି ଇଏ ନାହିଁ।
ଏ ଗାଡ଼ି ଚଲେଇଛନ୍ତି ମ୍ୟାଡ଼ାମ୍?
ହଁ।
କେମିତି ଚାଲିଛି?
ପୁରା ପରଫେକ୍ଟଲି। ସସ୍ପେନ୍ସନ୍ ହରିକା ଟୋଟାଲ ଅପଡେଟ୍।
କହିବା ଆମର ଷ୍ଟେରିଂରେ ଭାଇବ୍ରେସନ୍ କି ସକପଚର?
ନା, ସକପଚର କାମ ହରିକା କିଛି ବି ନାହିଁ। ମେଜର କାମ କିଛି ବି ନାହିଁ ନା।
ମ୍ୟାଡ଼ାମ୍
ଏଠି ଯେତିକି ଗାଡ଼ି ଥୁଆ ହେଇଛି, 95% ଗାଡ଼ି ମୁଁ ଡ୍ରାଇଭିଂ କରିଛି। ମୋତେ ଗାଡ଼ିର ବହୁତ ସଉକ, ସେଥିପାଇଁ ହିଁ ମୁଁ ୟୁଜ୍ଡ କାର୍ ସୋରୁମ୍ରେ ଅଛି, ନହେଲେ ଆଉ କେଉଁ ଲାଇନ୍କୁ ଯାଇଥାନ୍ତି?
ସବୁ ଗାଡ଼ି ଚଲେଇବାକୁ ମିଳେ।
ହଁ, ସେଇଥିପାଇଁ କେବଳ ଏଠି ଅଛି ଯେ ଭେରାଇଟି ଗାଡ଼ି ଏଠି ଅଛି ଚଲେଇବା ପାଇଁ। ସେଥିପାଇଁ ପ୍ରତିଦିନ କିଛି ନା କିଛି ଆଜ୍ଞା।
ନୂଆ ନୂଆ ଜିନିଷ ଦେଖିବାକୁ ବି ମିଳେ। ଏଠି ଆଉ ଗୋଟେ ଆମର ଜବରଦସ୍ତ ଅଫରୋଡର ଅଛି, ନିଶାନ ଟେରେନୋ, ସିଲଭର କଲରରେ ଗାଡ଼ିଟି ଅଛି। ଆଉ ଏଇଟା କ'ଣ ମ୍ୟାଡ଼ାମ୍, ଟପ୍ ମଡ଼େଲ ଅଛି?
ହଁ, ଟପ୍ ମଡ଼େଲ ଏଇଟା ରହିବ। ଆଲୟ ହ୍ୱିଲ୍ ପାଇବେ। 110ଟା ଏଇଟା ରହୁଛି। 14ର ଗାଡ଼ି ଅଛି, 4,10,000 ପ୍ରାଇସ୍ ଅଛି। ତାପରେ ନେଗୋସିଏବଲ୍ ହେବ ଆଉ।
ଆଉ ଫଣ୍ଡିଂ ହେବ?
ଏଇ ଗାଡ଼ି ଆକ୍ଚୁଆଲି ଜଣେ ଲୋନ୍ ପାଇଁ ଦେଇଥିଲେ ଆଡ଼ଭାନ୍ସ, ତାଙ୍କର ସିବିଲ୍ ଖରାପ ପାଇଁ ହେଇପାରିନଥିଲା। ଆଉ ସେ ଡାଉନ୍ ପେମେଣ୍ଟ ବି 80,000 ଦେଉଥିଲେ। ତେଣୁ ଆମେ ଜାଣିଲୁ ଯେ 80,000 ଡାଉନ୍ ପେମେଣ୍ଟରେ ଇଏ ହେବନି।
ହବନି।
ମିନିମମ୍ ଲକ୍ଷେ 20ରୁ ଲକ୍ଷେ 30 ଭଳିଆ ଡିପି ଦେଇଦେଲେ ଫଣ୍ଡିଂ ଆରାମରେ ହେଇଯାଏ।
14ରେ ତଥାପି 2.5ରୁ 3 ବର୍ଷ ଭିତରେ ହବ।
ତିନି ବର୍ଷ ଭିତରେ ହେଇଯିବ ଗାଡ଼ି।
ଆଉ ଆମର ଡିଜେଲ କେତେ ମାଇଲେଜ ଆସୁଛି ମ୍ୟାଡ଼ାମ୍?
ଡିଜେଲ ନିଶାନ ଗାଡ଼ି, ନିଶାନ ମାଇକ୍ରା ହଉ, ନିଶାନ ଟେରାନୋ ହଉ, ମାଇଲେଜ ଆଙ୍କୁ କେହି ଇଏ କରିପାରିବେନି। ଏ ଗାଡ଼ି 20 ତଳକୁ ମାଇଲେଜ ଦେବନି, ନିଶ୍ଚୟ ଦେବ, 20+ ଦେବ।
ଆଉ ଡଷ୍ଟର ପ୍ଲାଟଫର୍ମରେ ହେଇଛି, କିନ୍ତୁ ଆର ଯୋଉ ଲୁକ୍ଟା ଡଷ୍ଟରକୁ ବହୁତ ଭଲ ଦେଖାଯାଏ, ଯେହେତୁ ଆମର ବଢ଼ିଆ ସାର୍ପ ଲୁକ୍ ବି ଅଛି ଫ୍ରଣ୍ଟ ବମ୍ପରଟା। ଆଉ ଏଇଟା ଫାଷ୍ଟ ଓନର ମ୍ୟାଡ଼ାମ୍?
ହଁ, ଫାଷ୍ଟ ଓନର ଅଛି।
ଚାଲିଥିଲା କେତେ ଗାଡ଼ି?
ଗାଡ଼ି ସେଇ 55ରୁ 60 ହଜାର ଭିତରେ ହିଁ ଅଛି ନା 65,000 ଭିତରେ ଅଛି।
ଆଉ ଟପ୍ ମଡ଼େଲ?
ଟପ୍ ମଡ଼େଲ ଏଇଟା, ଆଲୟ ହ୍ୱିଲ୍ ପାଉଛନ୍ତି, ଟପ୍ ମଡ଼େଲ ଅଛି।
ଏଇଟା ଇଏମ୍ଆଇ ମ୍ୟାଡ଼ାମ୍ କେତେ ଆସିବ?
ଇଏମ୍ଆଇ ସେଇ 7-8 ହଜାର, 10, ଅଣ୍ଡର 10,000 ହିଁ ଆସିବ।
ଆଉ କହିବା ଏସି, ଗିୟର?
ଏସି ଫେସି ସବୁ, ଗିୟର ବକ୍ସଠୁ ଆରମ୍ଭ କରି ସବୁ ଅପଡେଟ୍ ଅଛି। ଫଗ୍ ଲ୍ୟାମ୍ପଟା ଫାଟି ଯାଇଥିଲା, ଫଗ୍ ଲ୍ୟାମ୍ପ ବି ଆମେ ନୂଆ ପକେଇ ଦେଇଛୁ। ଆଗ ବମ୍ପର ଟିକେ ସ୍କ୍ରାଚେସ୍ ଥିଲା, ସେଟା ବି ଅପଡେଟ୍ କରିଦେଇଛୁ। ଗାଡ଼ି ଖାଲି ଅଏଲଟା ଚେଞ୍ଜ କରିଦେବେ ଆଉ।
ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ଅଛି, ଯଦି ନଥିବ ଆମେ କରିଦେବୁ।
ଆପଣ କରିକି ଦେବେ, ମ୍ୟାଡ଼ାମ୍ ବି କରିକି ଦେବେ। ଆଉ ବର୍ତ୍ତମାନ ଆମର ଲୋକ ଆସିକି କେଉଁ ଗାଡ଼ି ବେଶୀ କିଣୁଛନ୍ତି? ଆପଣ ଷ୍ଟକ୍ ବି ରଖିବାକୁ ସେଇ ଗାଡ଼ି ବାଧ୍ୟ ହେଉଛନ୍ତି, କେଉଁ ଗାଡ଼ି?
ଦେଖନ୍ତୁ, ଲୋକ ତ ଆମକୁ ଜାଣିଛନ୍ତି, ଆମ ପାଖରେ ଏସ୍ୟୁଭି ମଡ଼େଲର XUV 500 ନିହାତି ଥାଏ। ତେଣୁ କଷ୍ଟମର ବେଶୀ ଆମକୁ XUV 500 ପାଇଁ ଆସନ୍ତି। ବାକି ଛୋଟ ଗାଡ଼ି ଆମ ପାଖରେ ଭେରାଇଟିର ଗାଡ଼ି ଯେହେତୁ ରହୁଛି, କ୍ୟାସ୍ରେ 2 ଲକ୍ଷ ଭିତରେ ଆପଣ ବହୁତ ସାରା ଅପସନ୍ ପାଇଯିବେ।
ହ୍ୟାଚବ୍ୟାକ୍ରେ?
ହଁ, ହ୍ୟାଚବ୍ୟାକ୍ରେ। ହ୍ୟାଚବ୍ୟାକ୍ ପାଇଁ ବହୁତ ସାରା କଷ୍ଟମର ଆସୁଛନ୍ତି। ବହୁତ ଦିନ ହେଲା ଭିଡ଼ିଓ ବି ଆସୁନଥିଲା, ସବୁଦିନ ଗାଡ଼ି ଦୁଇ ଦୁଇଟା ଡେଲିଭରି ହେଇଯାଉଥିଲା। ତେଣୁ ଆଉ ଭିଡ଼ିଓରେ ଯୋଉ ଦୁଇଟା କହିବାକୁ ଗଲାକୁ ପଳେଇ ଯାଉଥିଲା। ପୁରୁଣା ଷ୍ଟକ୍ ବରଂ କିଛିଟା ଅଛି, ନୂଆ ଷ୍ଟକ୍ ଆସିକି ପଳେଇ ବି ଗଲାଣି ବହୁତ ସାରା। ମାନେ ତାକୁ ଭିଡ଼ିଓରେ ବି କ'ଣ ଆମେ ଓଏଲଏକ୍ସରେ ବି ଆଡ଼୍ ଦେବାକୁ ସମୟ
ମାନେ ଆପଣ ଦର୍ଶକ ମାନଙ୍କ ଡିମାଣ୍ଡ ଅନୁସାରେ ଯୋଉ 2 ଲକ୍ଷ ଟଙ୍କା ଅଣ୍ଡରରେ ବହୁତ ଗାଡ଼ି।
ତାପରେ କଷ୍ଟମର ବି ଏବେ ଏତିକି ବିଶ୍ୱାସ କରିଗଲେଣି, ସେ ଗାଡ଼ି ଦେଖିକି ଆଡ଼ଭାନ୍ସ ଦେଇ ଦେଉଛନ୍ତି।
ଯେ ମୁଁ ଯାଇକି 2 ଦିନ ଭିତରେ ପହଞ୍ଚୁଛି। ଯେଉଁମାନେ ଆଡ଼ଭାନ୍ସ ଦେଉଛନ୍ତି, କହୁଛନ୍ତି 10-15 ଦିନ, ମାସେ ଯାଏଁ ଗାଡ଼ି ରଖିଦିଅ, ସେଇଟା ପସିବଲ୍ ହେଉନି। କାହିଁକିନା ସେମାନେ କହୁଛନ୍ତି ଗାଡ଼ି ରଖା ହେଇଯାଉଛି। ଗୋଟେ 2018 ଭର୍ନା ଆପଣ ଦେଖିଥିବେ ଭିଡ଼ିଓରେ, ପୂର୍ବରୁ ବହୁତ ଥର ଭିଡ଼ିଓରେ ଥିଲା। ସେ ଗାଡ଼ି ସେମିତି ଆଡ଼ଭାନ୍ସ ଦେଇଥିଲେ, ସେ ତାଙ୍କର ତାଙ୍କ ବାଟରେ ରହିଲେ। ତାପରେ ଏବେ 4 ମାସ ପରେ ଫୋନ୍ କରି କହୁଛନ୍ତି ମୁଁ ଆଡ଼ଭାନ୍ସ ଦେଇଥିଲି। ସେମିତି ଆଉ କରି ହେଉନି ନା ସେ।
4 ମାସ ପରେ?
4 ମାସ ହେଲାଣି ସେ ଆଡ଼ଭାନ୍ସ।
ନାଇଁ, ଏମିତି କରନ୍ତୁନି।
ଏମିତି କରନ୍ତୁନି, ଆପଣ ଆସନ୍ତୁ ଫିଜିକାଲି, ତାପରେ ସେଠୁ କମେଣ୍ଟ ଦେବେ ଫ୍ରଡଟା, ଏୟାଟା ସେୟାଟା। ସେମିତି କମେଣ୍ଟ ଦେଇ କିଛି ଲାଭ ନାହିଁ। ଯିଏ ନବ ସେ ଏଠିକି ଆସିବ, ପେମେଣ୍ଟ ଦେବ, ନବ।
ଆଉ ଗୋଟେ ସବୁଠୁ ବେଷ୍ଟ ଜିନିଷ ହେଉଛି, ଆପଣ ଯଦି ବି ଆପଣ ବୁକିଂ କରନ୍ତୁ ନା, ଆସନ୍ତୁ ଫିଜିକାଲି କରନ୍ତୁ, ଆପଣ ପାଇଁ ଭଲ ରହିବ, ସୋରୁମ୍ ପାଇଁ ବି ଭଲ ରହିବ।
ଏଠିକି ଆସିକି କରନ୍ତୁ, ହଁ।
ଆପଣ ନିଜେ ଗାଡ଼ି ବି ଦେଖିଦେବେ, ଅଲଗା ଅଲଗା ଗାଡ଼ି ବି ଅଛି, ସବୁ ଦେଖିଦେବେ। ଏଠି ଆମର ଆଉ ଗୋଟେ XUV 500 ଯେମିତି ସବୁବେଳେ ଥାଏ ତିନି ଚାରିଟା, ପିକେ ଅଟୋ ଡିଲ୍ସରେ ଆଭେଲେବୁଲ୍ ଅଛି। ଏଇଟା କ'ଣ W8 ନା W10 ଅଛି?
ତିନିଟା ଯାକ W8 ଆମର।
ତିନିଟା?
ତିନିଟା ଯାକ। ଏଇଟା 2012 ଲାଷ୍ଟର ଗାଡ଼ି ରହୁଛି, W8ଟା ଅଛି। ଏଇଟା ଟୋଟାଲ ଅପଡେଟେଡ୍ ଅଛି, ପେପର ବି ଅପଡେଟ୍ ଅଛି। 5,10,000 ଅଛି, ତାପରେ ନେଗୋସିଏବଲ୍ ହେବ। ତା ସାଇଡ଼ଟା ରହୁଛି ଆମର ମିଡିଲଟା, ସେଟା 2013ର ଅଛି, ଫାଷ୍ଟ ଓନର ଅଛି। ସେଟା ବି ଟୋଟାଲ ଅପଡେଟେଡ୍ କଣ୍ଡିସନରେ ଅଛି। ସେଟା 5,40,000 ଅଛି, ଗ୍ରେଟା। ଆଉ ବାକି ତା ସାଇଡ଼ଟା ଯେଉଁଟା ରହିଛି, ସେଟା ଆମର 2014ର ଗାଡ଼ି ରହୁଛି। ସେଟା ଖାଲି ଇଣ୍ଟେରିୟର ସିଟ୍ ଟିକେ କାମ କରିଦେଲେ ଗାଡ଼ି ଅପଡେଟ୍ ହେଇଯିବ, ନହେଲେ ଗାଡ଼ିରେ ଆଉ ସେମିତି ମେଜର କିଛି ନାହିଁ। ଗାଡ଼ି ଟୋଟାଲ ଅପଡେଟେଡ୍ ଅଛି, 5,80,000। ଇନ୍ସୁରାନ୍ସଟି ନାହିଁ ତା ଦେହରେ, ସେଟା କରିକି ଦିଆହେବ ଆଉ ସେଟା ଲୋନ୍ ହେଇଯିବ।
ଆଉ ତିନିଟା ଭିତରୁ କୋଉଟା ସବୁଠୁ ବେଷ୍ଟ କଣ୍ଡିସନ ଅଛି?
ବେଷ୍ଟ କଣ୍ଡିସନରେ 13ର ଗାଡ଼ିଟା ଅଛି ଆଉ ଏଇ 12ଟା ଅଛି। 14ର ଗାଡ଼ି ଏଇଥିପାଇଁ ବେଷ୍ଟ ନାହିଁ, ବେଟରରେ ଅଛି, କାହିଁକିନା ଇଣ୍ଟେରିୟର କଣ୍ଡିସନ ପାଇଁ।
ଆଉ କୋଉ ଗୋଟା ଆମ ତିନିଟା ଭିତରୁ ଫାଇନାନ୍ସ ହେଇଯିବ?
ଫାଇନାନ୍ସଟା 14ର ଗାଡ଼ି ହେଇଯିବ।
ସେ ମଝିଟା?
ହଁ, ନାଇଁ, ଲାଷ୍ଟଟା।
ଲାଷ୍ଟଟା?
ହଁ, 13ର ଗାଡ଼ି ମାତ୍ର ବର୍ଷେ ପାଇଁ ହବ।
ବର୍ଷେ ପାଇଁ?
ବର୍ଷେ କି ଦେଢ଼ ବର୍ଷ।
ଏଇଟା କିନ୍ତୁ ଫାଇନାନ୍ସ ହବ?
ଏଇଟା ହବନି, 12 ମ୍ୟାନୁଫ୍ୟାକ୍ଚରିଂ ଗାଡ଼ି ଗୁଡ଼ା ପ୍ରାୟ ଆଉ ହଉନି।
ତ ଆମ ଦର୍ଶକଙ୍କୁ କନଫ୍ୟୁଜ ହେଇଯାଇଛି, ତିନିଟା ଗାଡ଼ି କ'ଣ କହିଥିଲେ ଆମେ ଜାଣିପାରିଲୁନି। ଆର ପ୍ରାଇସ୍?
ଏଇଟା ହେଉଛି 2012 ଲାଷ୍ଟର, 5,10,000 ଅଛି। ତା ସାଇଡ଼ଟା ଦେଖନ୍ତୁ, 2013ର ଗାଡ଼ି, ଯୋଉଟା ମିଡିଲରେ ହିଁ ଥୁଆ ହେଇଛି ଆମର ଗ୍ରେ କଲରର, ଫାଷ୍ଟ ଓନରରେ, ସେଟା 5,40,000 ଅଛି। ତାର ଯୋଉ ସାଇଡ଼ଟା ରହୁଛି, ସେଟା 5,80,000 ରେଟ୍ ରଖାଯାଇଛି। 2014ର ଗାଡ଼ି, ରିଫାଇନାନ୍ସ ମଧ୍ୟ ହେଇଯିବ। ତାର କି ଟିକେ ଇଣ୍ଟେରିୟର କାମଟା ଖାଲି ବାକି
ଆଉ ତାର କେତେ, 2 ବର୍ଷ ହବ?
ସେଟା 2.5 ବର୍ଷ ଯାଏଁ ହେଇଯିବ ନା।
2.5 ବର୍ଷ?
ହଁ, 14ର ଗାଡ଼ି, 14 ମ୍ୟାନୁଫ୍ୟାକ୍ଚରିଂ ବି 14 ରହୁଛି।
ଆପଣ କେତେ ଡିପି ଦେଲେ ମ୍ୟାଡ଼ାମ କରେଇଦେବେ?
2ରୁ 2.5 ଭିତରେ ଡିପି ଦେଲେ ହେଇଯିବ। XUV ବଡ଼ ଗାଡ଼ି ରହୁଛି ନା ସାର୍।
କେତେ ବର୍ଷ ଯାଇ କରେଇ ପାରିବେ?
2.5।
2.5 ବର୍ଷ। ତଥାପି ଆମର କହିବା ମାସକୁ EMI?
ମାସକୁ EMI ଯାହାହେଲେ ବି ଆପଣ ଯଦି 3 ଲକ୍ଷ ଭଳିଆ କରୁଛନ୍ତି, ସେ 10-12 ହଜାର ଭିତରେ ଆସିବ।
ଆଉ ଦୁଇଟା ଗାଡ଼ି ଆମର ରିଫାଇନାନ୍ସ ହେଇଯିବ, XUV 500 W8, କିନ୍ତୁ ଗୋଟେ ଗାଡ଼ି ହବନି।
ହଁ, 12 ମ୍ୟାନୁଫ୍ୟାକ୍ଚରିଂଟା ହବନି।
ଆଉ ଆମର ଏଠି ଦେଖିପାରୁଥିଲେ XUV 500ର ତିନିଟା ମଡ଼େଲ ଅଛି, W8। ଆଉ କହିବା ଗାଡ଼ି କଣ୍ଡିସନ ମ୍ୟାଡ଼ାମ୍ ଯେମିତି କହିଲେ, ଲାଟେଷ୍ଟ ମଡ଼େଲ ଅବଭିୟସଲି କନସିଡର କରିବା ପାଇଁ ଆପଣଙ୍କୁ କହିବେ। ଆପଣଙ୍କ ବଜେଟ୍ ଯଦି ଅଛି, ଆମର କମ୍ ବଜେଟ୍ରେ ଦରକାର, ଫାଷ୍ଟ ଗାଡ଼ିଟାକୁ ଚୁଜ୍ କରିପାରିବେ।
ନେଇପାରିବେ।
ଏଇଟା କେତେ ଅଛି? 5 ଲକ୍ଷ
10,000। ଆମର ଯେତିକି XUV ଯାଉଛି, ପ୍ରାୟ କ୍ୟାସ୍ରେ ହିଁ ଯାଉଛି।
କ୍ୟାସ୍ରେ?
ହଁ, 14 16ର ଗାଡ଼ି ହେଲେ ବି ପ୍ରାୟ ଗାଡ଼ି କ୍ୟାସ୍ରେ ହିଁ ଯାଉଛି। ରିଫାଇନାନ୍ସ ବେଶୀ କେହି କରୁନାହାନ୍ତି XUV 500।
ଆଉ କହିବା ଆପଣ ତାଙ୍କର ଫିଡ଼ବ୍ୟାକ୍ କେମିତି ଦେଖୁଛନ୍ତି ଗାଡ଼ି କଣ୍ଡିସନକୁ ନେଇକି?
ସେମାନେ ଡାଇରେକ୍ଟ ଆସୁଛନ୍ତି XUV ଗାଡ଼ି, ସେମାନେ ଡାଇରେକ୍ଟ ଖାଲି ଚଲେଇବାକୁ କହୁଛନ୍ତି, କାହିଁକିନା ପ୍ରାୟ XUV ଯିଏ ବି ରଖୁଛନ୍ତି, ବଡିଟା ଆଉ ଟାୟାରଟା ମେଣ୍ଟେନ୍ କରି ରଖୁଛନ୍ତି। ଖାଲି ଚଲେଇ ଦେଇ ସେ ସସ୍ପେନ୍ସନ୍ ପିକଅପ୍ଟା ଦେଖି ଦେଉଛନ୍ତି, ଗାଡ଼ି ସାଙ୍ଗେ ସାଙ୍ଗେ ଆଡ଼ଭାନ୍ସ ପେମେଣ୍ଟ କରି ନେଇଯାଉଛନ୍ତି।
ଆଉ ଆଜି ଆପଣ ଦେଖିଲେ ଛୋଟ ହ୍ୟାଚବ୍ୟାକ୍ରୁ ନେଇକି, ପିକେ ଅଟୋ ଡିଲ୍ସରେ ଥିଲୁ, ହ୍ୟାଚବ୍ୟାକ୍ରୁ ନେଇକି ଆମର ସେଡାନ୍ ବି ଅଛି, XUV 500 ବି ଅଛି, ଆଉ ବଢ଼ିଆ ବଢ଼ିଆ ଅଲଗା ଗାଡ଼ି ବି ସବୁ ଅଲଗା ଟାଇପ୍ର ଗାଡ଼ି ଅଛି। ଟାଟା ନେକ୍ସନ୍ ବି ଆପଣ ଗୋଟେ ଦେଖିପାରୁଥିବେ ଆମର ଅଛି, ଯେଉଁଟାକି ବହୁତ କମ୍ ରେୟାର ସେକେଣ୍ଡ ହ୍ୟାଣ୍ଡରେ ଦେଖିବାକୁ ମିଳେ। ନନ୍ଦ ମ୍ୟାଡ଼ାମ୍ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର କ'ଣ ମ୍ୟାଡ଼ାମ୍ ବାଟଟା କୁଆଡ଼େ ପିକେ ଅଟୋ ଡିଲ୍ସର?
ଆମର ସମ୍ ହସ୍ପିଟାଲ ପାଖରେ, ଷ୍ଟୁଡ଼ିଓ ଛକରୁ ସମକୁ ଆସିଲା ବେଳେ ଯେଉଁ ଓଲ୍ଡ ରୋଡ଼ ଅଛି, ସେଇ ଓଲ୍ଡ ରୋଡ଼ରେ ସିଧା ସିଧା ପଳେଇ ଆସିପାରିବେ। ନହେଲେ ଗୁଗୁଲରେ ବି ସର୍ଚ୍ଚ କରିଦେଇ ପାରିବେ। ନହେଲେ ଆମର ହ୍ୱାଟ୍ସଆପ୍ ନମ୍ବର ଦେଖାଯାଉଛି, ହାଇ ପଠାଇଲେ ଲିଙ୍କ୍ ଯିବ, କ୍ୟାଟଲଗ୍ ଲିଙ୍କ୍ ପାଇଯାଇପାରିବେ। ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର ବି ଦେଖିଦେଇ ପାରିବେ। ଆମର ଲାଷ୍ଟ ଲୋକେସନର ବି ଗୋଟେ ମୁଁ ଭିଡ଼ିଓ ବନେଇ ଦେଇ ଛାଡ଼ି ଦେଇଛି, ସେଥିରେ ବି କ୍ଲିକ୍ କରି ଦେଖିପାରିବେ। ନହେଲେ ଗୁଗୁଲରେ ସର୍ଚ୍ଚ କରନ୍ତୁ, ନହେଲେ ଫୋନ୍ କରନ୍ତୁ, ଆମେ ଆପଣଙ୍କୁ ଆଡ୍ରେସ୍ କହିଦେବୁ।
ମ୍ୟାଡ଼ାମ୍ ଲୋକେସନ୍ କହିଦେଲେ, ତଥାପି ନମ୍ବର ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି, ଗୁଗୁଲ୍ ମ୍ୟାପ୍ରେ ବି ଆସୁଛି ଭାରି। ତ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବାକୁ ଯଦି ଚାହୁଁଛନ୍ତି, ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଭିଡ଼ିଓକୁ ନେଇ ଆପଣ ମତାମତ କ'ଣ ରହୁଛି, ଯେମିତି ହେଲେ ବି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯଦି ଇନଷ୍ଟାଗ୍ରାମ ଆଇଡ଼ି ବି ଆପଣଙ୍କୁ ଦେଇଦେଇ, ଯାଇକି ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ଚାହୁଁଛନ୍ତି ଗାଡ଼ି ଡେଲିଭରି ଭିଡ଼ିଓ ଦେଖିବାକୁ, ତଳେ ନମ୍ବର ଆସୁଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ଏପର୍ଯ୍ୟନ୍ତ ପିକେ ଅଟୋ ଡିଲ୍ସରୁ ନନ୍ଦ ମ୍ୟାଡ଼ାମ୍ ଆଉ ମୁଁ ରହିଲୁ, ନମସ୍କାର।